ନମସ୍କାର, ଆଜିର ମହାବିତର୍କକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମହାବିତର୍କରେ ପ୍ରସଙ୍ଗ ହେଉଛି ଯେ ସାମ୍ପ୍ରତିକ ରାଜନୀତିରେ ଯେଉଁ ସ୍ଥିତି ଆମେ ଦେଖୁଛେ, ଯେଉଁ ପ୍ରସଙ୍ଗକୁ ନେଇକି ମୁଖ୍ୟ ବିରୋଧୀ ଦଳ ଆଉ ଶାସକ ଦଳଙ୍କ ଭିତରେ ଟଣାଓଟରା ତମାମ ଦିନ ଧରିକି ଲଗାତାର ଭାବେ ଗୋଟେ ଧାରାବାହିକ ଭାବେ ଆମେ ଦେଖି ଆସୁଛେ ଯେ ପ୍ରତିବାଦ ରାଜରାସ୍ତାରେ ହେଉଛି, ରାଜରାସ୍ତାର ପ୍ରତିବାଦକୁ ନେଇକି କୋଉଭଳି ଭାବେ ତାକୁ ସ୍ଥାନିତ କରାଯାଉଛି ଏବଂ ମୂଳ ମୁଦ୍ଦାକୁ ଯଦି ଯିବା, ଯେଉଁଠିକି ମନ୍ତ୍ରୀଙ୍କର ହତ୍ୟା ପରବର୍ତ୍ତୀ ସମୟରେ ଯେଉଁ ପ୍ରକାର ଆରୋପ ଆସିଲା, ଯେଉଁ ତାକୁ ନେଇକି ଯେଉଁ ପ୍ରକାର ପ୍ରତ୍ୟାରୋପ ବା ଗୋଟେ ପ୍ରକାର ପ୍ରକରଣ ଆରମ୍ଭ ହୋଇଗଲା ଯେ ପ୍ରକୃତରେ କ'ଣ ଘଟୁଛି, କେମିତି ଘଟୁଛି, କାହିଁକି ଘଟୁଛି, ଏସବୁ କଥା ଚର୍ଚ୍ଚା ଭିତରକୁ ଆସିଲା। ଏବଂ ଏସବୁ ବର୍ତ୍ତମାନ ଆଗକୁ ଯେତେବେଳେ କ'ଣ ହେବ ଏ ପ୍ରଶ୍ନ ଉଠୁଛି, ସ୍ପଷ୍ଟ ଗୋଟେ ଚିତ୍ର ମଧ୍ୟ ଆସିସାରିଛି। ଯେହେତୁ ବିଜୁ ପଟ୍ଟନାୟକଙ୍କର ଜୟନ୍ତୀ ବା ଯେଉଁ ସମୟ ଆସୁଛି, ଯେଉଁଟାକି ପଞ୍ଚାୟତରାଜ ଦିବସ ଭାବେ ପାଳନ କରିବାକୁ ବିଜୁ ଜନତା ଦଳ ଯୋଜନା କରିଛି, ଆସନ୍ତାକାଲି ସମସ୍ତ ପାଇଁ ସଜବାଜ ହେଉଛନ୍ତି, ସେହି ସମୟରେ ଭାରତୀୟ ଜନତା ପାର୍ଟି ତାକୁ ଭ୍ରଷ୍ଟାଚାର ଦିବସ ବୋଲି ପାଳନ କରିବାକୁ ଯାଉଛି ବା କଳା ଦିବସ ଭାବେ ତାକୁ ପାଳନ କରିବାକୁ ଯାଉଛି। ତେଣୁ ଏଇ ଆର ପ୍ରଭାବ ଜନମାନସରେ କେମିତି ପଡ଼ିବ, କେମିତି ଜନତା ଆକୁ ଗ୍ରହଣ କରିବେ, ଏସବୁ ଦିଗକୁ ନେଇକି ଆଜିର ମହାବିତର୍କରେ ଆମର ଆଲୋଚନା ରହିଛି ଆରୋପ ପ୍ରତ୍ୟାରୋପ ପଲିଟିକ୍ସ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅତିଥିମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଶ୍ରୀଯୁକ୍ତ ଅମିତ ମଲ୍ଲିକ, ବିଜେଡି ମୁଖପାତ୍ର, ଶ୍ରୀଯୁକ୍ତ ସୁଦର୍ଶନ ଦାସ, କଂଗ୍ରେସ ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶ୍ରୀରାମ ଦାସ ଆମ ସହିତ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ମୁଁ ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କଠାରୁ ନେଇ ଆରମ୍ଭ କରିବି ଆଲୋଚନାକୁ। ଗୋଟେ ଲମ୍ବା ପ୍ରକରଣକୁ ଆମେ ଦେଖି ଆସିଲେଣି, ମନ୍ତ୍ରୀଙ୍କ ହତ୍ୟା ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ଗୋଟିଏ ପରେ ଗୋଟିଏ ଅଭିଯୋଗ ଉଠୁଛି, ତାକୁ କାଉଣ୍ଟର କରିବା ପାଇଁ ଯେଉଁ କାଉଣ୍ଟର ଆଲିଗେସନ ମଧ୍ୟ ବା କାଉଣ୍ଟର ଅଭିଯୋଗ ବା ତାକୁ ଆପଣ କହିପାରନ୍ତି ଆରୋପ ପ୍ରତ୍ୟାରୋପର ପ୍ରକରଣ ଆମେ ଦେଖୁଛେ ଏବଂ ତାହା ରାଜରାସ୍ତାକୁ ଆସୁଛି, ପରିସ୍ଥିତି ଆସ୍ତେ ଆସ୍ତେ ରାଜରାସ୍ତାକୁ ଆସୁଛି। ଅଭିଯୋଗ ହେଉଛି ଯେ ଅନେକ ମାତ୍ରାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି, ତାର କାଉଣ୍ଟର ଅଭିଯୋଗ ହେଉଛି ଯେ ଦରଦାମ ବଢ଼ୁଛି, କେତେବେଳେ ଚାଉଳ କାଟି ଦିଆଗଲାଣି ତ କେତେବେଳେ ସିଲିଣ୍ଡର ଦର ବଢ଼େଇ ଦିଆଗଲାଣି। ଏସବୁ ଭିତରେ ବର୍ତ୍ତମାନ ଆଗକୁ ଯେଉଁ ପଦକ୍ଷେପଟି ଆମେ ଦେଖୁଛେ ଯେ ଆଗକୁ ବିଜୁ ବାବୁଙ୍କ ଜୟନ୍ତୀ ଯେତେବେଳେ ଆସୁଛି, ତାକୁ ବିଜୁ ଜନତା ଦଳ ହାତଛଡ଼ା କରିବାକୁ ଚାହିଁବ ନାହିଁ, ପ୍ରତ୍ୟେକ ବର୍ଷ କରାଯାଏ, ଆଗକୁ ଯେତେବେଳେ ନିର୍ବାଚନ ଅଛି ଆଉ ଟିକେ ଅଧିକ ମାତ୍ରାରେ କରିବ ଏବଂ ତାକୁ ମଧ୍ୟ ବିଜେପି କୋଉଠି ନା କୋଉଠି ହାତଛଡ଼ା କରିବାକୁ ଚାହୁଁନାହିଁ, ସେଇଥିପାଇଁ ଭ୍ରଷ୍ଟାଚାର ଦିବସ ବୋଲିକି ତାକୁ ମଧ୍ୟ ସ୍ଥାନିତ କରାଯାଉଛି। ତ କଥା ଉଠୁଛି ଏ ପୁରା ପ୍ରକରଣ ଭିତରେ ଆମେ ଯଦି ଗୋଟେ ପ୍ରଭାବକୁ ଦେଖିବା, ଆଗକୁ ଆର ପ୍ରଭାବ କ'ଣ ପଡ଼ିବ ବା ଲୋକମାନଙ୍କ ଭିତରେ ଆକୁ ନେଇକି କ'ଣ ଚର୍ଚ୍ଚା ହେଇପାରେ, ଆକୁ ଯଦି ଆମେ ଇଣ୍ଟରପ୍ରିଟ୍ କରିବାକୁ ଚାହିଁବା, ଆପଣ ଏକ୍ଜାକ୍ଟଲି କ'ଣ ତର୍ଜମା କରୁଛନ୍ତି ସାର୍?
ଯଦି ସତ କହିବା, ଗଣତନ୍ତ୍ରରେ ଇସ୍ୟୁ ବେସ୍ଡ ଆନ୍ଦୋଳନ ଯେତେ ଭାରତବର୍ଷ ସାରା ହେଇଛି, ଖୁବ୍ କମ୍।
ଆଜ୍ଞା,
ଯେଉଁଟା ସକ୍ସେସ୍ ହେଇଛି ସରକାରକୁ ବଦଳାଇ ଦେଇଛି, ଖୁବ୍ କମ୍।
ଆଚ୍ଛା,
ଏବଂ ଇସ୍ୟୁ ବେସ୍ ଆନ୍ଦୋଳନ ଯେତେବେଳେ ହୁଏ, ଘେରାଉ ହୁଏ, ପ୍ରତିବାଦ ହୁଏ, ଶୋଭାଯାତ୍ରା ହୁଏ, ତା ଦେହରେ ସାଧାରଣ ଲୋକଙ୍କର ପାର୍ଟିସିପେସନ୍ କେତେ, ଆଉ ଯେଉଁମାନେ ପାର୍ଟିସିପେଟ୍ କରନ୍ତି ସେମାନଙ୍କର ସମସ୍ତଙ୍କର ପ୍ରାଥମିକ ସଦସ୍ୟତା ସେଇ ସେଇ ଦଳର ଅଛି ତ?
ଆଜ୍ଞା, ଆଚ୍ଛା,
ଏବଂ ସେମାନେ ତାଙ୍କର ଆଜିକାଲି ତ କେହି ପଇସା ଦେଉନାହାନ୍ତି ମେମ୍ବରସିପ୍ ପାଇଁ, ଯେଉଁ ଡ୍ରାଇଭ୍ ହେଉଛି ଫଲ୍ସଲି ସେମାନେ ମେଣ୍ଟେନ୍ କରୁଛନ୍ତି list all the political parties. ସାଧାରଣ ଲୋକଙ୍କ ଉପରେ ଗୋଟେ ପ୍ରଭାବ ବିସ୍ତାର କରିବା ପାଇଁ ଯେଉଁ କନସେପ୍ଟଟା ଆରମ୍ଭ ହୋଇଥିଲା ଲଙ୍ଗ ବ୍ୟାକ୍, ଯେତେବେଳେ କମ୍ୟୁନିଜିମ୍ର ଆଦିକାଳ ଏବଂ ଯେତେବେଳେ କଂଗ୍ରେସ ଆନ୍ଦୋଳନରୁ ଆସିଲା ଏବଂ ଆନ୍ଦୋଳନ କଲେ ଲୋକଙ୍କ ଉପରେ ଚାପ ପଡ଼ିବ, ସମସ୍ତେ ଆ ଦେହରେ ପାର୍ଟିସିପେଟ୍ କରିବେନି, କିଛି ଲୋକ କରିବେ, କିଛି ଲୋକ ଆକୁ କ୍ୟାରି ଫରୱାର୍ଡ଼ କରିକି ଗାଁରେ ଆଲୋଚନା କରିବେ ଏବଂ ଏହା କିଛି ପ୍ରଭାବ ପକାଇବ ବୋଲି ସେମାନଙ୍କର ବିଶ୍ୱାସ। କିନ୍ତୁ କଥା ହେଉଛି ଯେ ଏଇ ଯେଉଁ ଆରୋପ ପ୍ରତ୍ୟାରୋପ ଏବେ ଓଡ଼ିଶାରେ ଆମର ଆରମ୍ଭ ହେଇଛି, ଏଇଟା କିଛି ନୂଆ କଥା ନୁହଁ। ଓଡ଼ିଶା ରାଜନୀତିକୁ ଆମେ ଯଦି ଦେଖିବା, ପ୍ରଥମରୁ ଯେତେବେଳେ ଆମର ପ୍ରଧାନମନ୍ତ୍ରୀମାନେ ଥିଲେ ସେ ସମୟରେ ଯଦି ଆମେ ବିତର୍କ ଦେଖିବା, ମାନେ ଆସେମ୍ବଲି ବିତର୍କ, ଏବଂ ତାପରେ ସେ ସମୟରେ ଯେତିକି ଛୋଟ ଛୋଟ ଆନ୍ଦୋଳନ ହେଉଥିଲା ସବୁ ଫ୍ଲଡ଼୍ ପାଇଁ, ଡ୍ରାଉଟ୍ ପାଇଁ, ରାସ୍ତା ପାଇଁ, ଏଇଭଳିଆ ଇସ୍ୟୁ ନେଇକି ଆନ୍ଦୋଳନ ହେଉଥିଲା।
ଆଜ୍ଞା,
ଲ ଆଣ୍ଡ ଅର୍ଡ଼ର ଆନ୍ଦୋଳନ ଆମେ ଦେଖିବା ବହୁତ କମ୍ ଥିଲା।
ବହୁତ କମ୍ ଥିଲା, ରାଇଟ୍ ସାର୍,
ଲ ଆଣ୍ଡ ଅର୍ଡ଼ରରେ ମେନସନ୍ ବହୁତ କମ୍। ବିହାର ଆସେମ୍ବଲିର ଯେଉଁ ରିପୋର୍ଟ ଆମେ ଦେଖିବା କି ମାଡ୍ରାସରୁ ଆସିଛି, ବହୁତ କମ୍। ଏବେ ଗୋଟେ କଥା ହେଉଛି ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ସ, ଯେଉଁଟା vox populi, we the people of India, ଆମେ ଆମର ଆଡଲ୍ଟ ଫ୍ରାଞ୍ଚାଇଜ୍ ଏକ୍ସରସାଇଜ୍ କରି ତାଙ୍କୁ ଇଲେକ୍ଟ କରୁଛୁ, they will represent us the political parties. Forum ହେଉଛି ଆସେମ୍ବଲି ଏବଂ ପାର୍ଲାମେଣ୍ଟ।
ରାସ୍ତା ବି ଗୋଟେ ଫୋରମ୍, କାରଣ ଆମେ କହୁଛୁ ଆମର କହିବାର ଅଧିକାର ଅଛି, 19(1)(a) ଆମର ଏଇଟା ହେଉଛି ମୌଳିକ ଅଧିକାର। ମୌଳିକ ଅଧିକାରରେ ଆମେ ଯାହା ଯାହା କହିପାରିବା, ସ୍ୱଦେଶ ଦେଇପାରିବା। ଏ କଥା ହେଉଛି ଏହାର ପ୍ରଭାବ କେତେ ପଡ଼ୁଛି। ପ୍ରଭାବ ଯଦି ପଡ଼ୁଥାନ୍ତା, ତାହେଲେ ରେଜଲ୍ଟ ଯାହା ଆମେ ଦେଖୁଛୁ ସାରା ଭାରତବର୍ଷରେ, ଇଏ ହେଉନଥାନ୍ତା। ଆମେ କଂଗ୍ରେସ ସମୟରେ ବି ଦେଖିଛେ, କଂଗ୍ରେସ ସମୟରେ କଣ୍ଟିନ୍ୟୁଅସଲି ମିସେସ୍ ଗାନ୍ଧୀ ଯିବା ପରେ ଯେଉଁ ଆନ୍ଦୋଳନ ହେଇଥିଲା, ଯିବା ପୂର୍ବରୁ ଯେଉଁ ତାଙ୍କୁ ରାଜନାରାୟଣ ହରାଇଲା ପରେ ଯେଉଁ ହେଲା, ତାପରେ ତ ଫେର ବ୍ୟାକ୍ କଲେ।
ଆଜ୍ଞା।
ତ କଥା ହେଉଛି ଯେ ଆନ୍ଦୋଳନର ବେଶୀ ସେଇଟା ଆନ୍ଦୋଳନରେ ସେ ଆସିଲେନି, ମିସେସ୍ ଗାନ୍ଧୀ ଆନ୍ଦୋଳନରେ ଆସିନାହାନ୍ତି, ବିରକ୍ତ ହେଇକରି ଜନତା ପାର୍ଟି ଉପରେ ସେମାନେ ଦେଇଛନ୍ତି।
ଓକେ, ରାଇଟ୍ ସାର୍। କିନ୍ତୁ ଏଠି ସାର୍, ଏଠି ଗୋଟେ ମୌଳିକ କଥା ହେଉଛି, ଯେଉଁ କଥାଟି ଆପଣ କହିଲେ ଯେ ରାଜରାସ୍ତା ବି ଗୋଟିଏ ଫୋରମ୍, ବିଧାନସଭା ବି ଗୋଟିଏ ଫୋରମ୍, କିନ୍ତୁ ଏ ଦୁଇଟି ଯାକ ଫୋରମରେ ପ୍ରତିବାଦର ପ୍ରଭାବ ଲୋକଙ୍କ ଉପରେ କେତେ, ଆରୋପ ପ୍ରତ୍ୟାରୋପର ପ୍ରଭାବ ଲୋକମାନଙ୍କ ଉପରେ କେତେ ପଡୁଛି, ଜନମାନସ ତାକୁ କେତେ ଗ୍ରହଣ କରୁଛନ୍ତି?
That is a million dollar question, that is a million dollar question.
ଆଜ୍ଞା ଆଜ୍ଞା।
ଯେ ଲୋକମାନେ କ'ଣ, ଲୋକମାନେ କିଛି କରନ୍ତି ନାହିଁ, କିଛି ବୁଝନ୍ତି ନାହିଁ, ଖବରକାଗଜରେ ଯାହା ନ୍ୟୁଜ୍ ବାହାରିଛି ଭୁଲ, ତାକୁ ପ୍ରଚାର କରିବେ, ତ ଏ ନାଟକବାଜି କରୁଛନ୍ତି।
ଆଉ ବିନା କାରଣରେ ତ ରାଜନୈତିକ ଦଳ ଏଭଳି ନାଟକ, ମାନେ ଏଭଳି ପ୍ରକରଣ ସାମ୍ନାକୁ ଆଣୁନାହାନ୍ତି।
ନାଇଁ, ଏ କଥା ବିନା କାରଣ ଅଛି।
ହଁ,
କାରଣ ହେଉଛି ଯେ ଆମ ରାଜ୍ୟର ଲ ଆଣ୍ଡ ଅର୍ଡ଼ର ବା ବିଭିନ୍ନ ସମସ୍ୟା। ପଞ୍ଚାୟତ ରାଜ ଦିବସଟା ଗୋଟେ ତ କଂଗ୍ରେସ କରିଥିଲା। କଂଗ୍ରେସ ପରେ ବିଜୁବାବୁ ପଞ୍ଚାୟତ ରାଜକୁ ଆମ ଓଡ଼ିଶାରେ ପୁରା ଷ୍ଟ୍ରେନ୍ଥେନ୍ କରିଥିଲେ। ପଞ୍ଚାୟତ ରାଜଟା ବିଜୁବାବୁଙ୍କ ଜୟନ୍ତୀ ସହିତ ଯୋଡ଼ା ହେଇଗଲା, ଯେହେତୁ ସରକାର ଥିଲେ ଯୋଡ଼ା ହେଇଗଲା।
ଯୋଡ଼ା ହେଲା। ଆଜ୍ଞା।
ପଞ୍ଚାୟତ ରାଜ ଦିବସ ପଞ୍ଚାୟତର କ'ଣ କ'ଣ ଇସ୍ୟୁ ଅଛି, ପଞ୍ଚାୟତର ଲୋକମାନେ ପ୍ରତିନିଧି, ମୁଁ କହିବି ବର୍ତ୍ତମାନ ଯେତିକି ମହିଳା ପ୍ରତିନିଧିତ୍ୱ କରୁଛନ୍ତି ପଞ୍ଚାୟତରୁ, ସେଲ୍ଫ ହେଲ୍ପ ଗ୍ରୁପ୍ ଅଛି, ଏମାନେ କିଛି ପ୍ରୋବ୍ଲେମ୍ ଆଡ୍ରେସ୍ କରୁଛନ୍ତି। ଏଇଟା କଂଗ୍ରେସ ଆରମ୍ଭ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଚାଲିଛି। ଭାରତୀୟ ଜନତା ପାର୍ଟି ତାର ଗୋଟେ ପଲିଟିକାଲ ପାର୍ଟି ହିସାବରେ ବ୍ଲାକ୍ ଡେ କରୁଛି।
ଆଚ୍ଛା,
ବ୍ଲାକ୍ ଡେ ଫର୍ what ସେ they will explain much more.
ହଁ, Exactly, ସେଇଠି ବି ଗୋଟେ ପ୍ରସଙ୍ଗ ଉଠୁଛି।
ସେ ଏଠି ଆମର ଆଲୋଚନାଟା ସମ୍ବୋଧନ ଧର୍ମୀ ହେଇଯାଉଛି, ଆମେ ଏ ଫୋରମରେ ଖାଲି ସମ୍ବୋଧନ କରୁଛୁ।
ଆଜ୍ଞା, ରାଇଟ୍। ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ମୁଁ ଟିକେ ଆପଣଙ୍କ ମତ ଚାହିଁବି ଆ ଉପରେ ଯେ କାହିଁକି ଏଭଳି ଏକ ପ୍ରସଙ୍ଗ ହଠାତ୍ ଧସେଇ ପଶିଲା ଯେ ଭ୍ରଷ୍ଟାଚାର ଦିବସ ଭାବେ ଆପଣ ପାଳନ କରିବେ ଆସନ୍ତାକାଲି ପଞ୍ଚାୟତରାଜ ଦିବସକୁ?
ଦେଖନ୍ତୁ, ଏହା ହଠାତ୍ ହେଇନାହିଁ।
ଆଚ୍ଛା
ଆମେ ବିଭିନ୍ନ ସମୟରେ ବି ଯେଉଁ ପ୍ରକାର ଭାବରେ ପଞ୍ଚାୟତ ରାଜ ସିଷ୍ଟମଟା ଆଜି ଦିନରେ ପୁରା ସମ୍ପୂର୍ଣ୍ଣ ଭାବରେ କୋଲାପ୍ସ କରିଯାଇଛି, ଏବଂ ଯଦି ଦେଖିବା ସମ୍ପୂର୍ଣ୍ଣ ଭାବରେ ଯେଉଁ ପ୍ରକାର ଭାବରେ ପଞ୍ଚାୟତ ରାଜ ବିଭାଗ ହେଉ, ବ୍ଲକ ହେଉ, ଏଗୁଡ଼ିକ ଯେଉଁ ପ୍ରକାର ଦୁର୍ନୀତିର ଗନ୍ତାଘର ହେଇଛି, ସେସବୁକୁ ବିଭିନ୍ନ ସମୟରେ ଆମେ ଲୋକଲୋଚନକୁ ଆଣିଛୁ, ଆଜି ମଧ୍ୟ ଲୋକଲୋଚନକୁ ଆଣୁଛୁ।
ଆଚ୍ଛା
ଆଜି ଆପଣ ଦେଖନ୍ତୁ, କୌଣସି ଗୋଟିଏ ବ୍ୟବସ୍ଥା ନାହିଁ ଯେଉଁ ବ୍ୟବସ୍ଥା ବିନା ପିସିରେ ଚାଲିଛି। ପିସି ଚାଲିଛି ଏକଥା ଜାଣିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ 17-18 ବର୍ଷ ଲାଗିଗଲା। 17-18 ବର୍ଷ ପରେ କହିଲେ ଯେ ଆମେ ପିସି ବନ୍ଦ କରିବୁ। ଆପଣ କମ୍ ସେ କମ୍ ଦେଖନ୍ତୁ, ଆଜି କୌଣସି ଗୋଟିଏ ବ୍ଲକ ଯାଆନ୍ତୁ କିମ୍ବା ଅନ୍ୟ କୌଣସି ବି ସିଷ୍ଟମ ଭିତରେ ବିନା 18, 20, 22% ପିସିରୁ କମ୍ ପିସିରେ କୌଣସି କାମ ହେଉ ହିଁ ନାହିଁ। ଯଦି ପିସି 20-22% ହେବ, ମୁଖ୍ୟମନ୍ତ୍ରୀ କହିଲା ପରେ ବି ଚାଲିବ, ତାହେଲେ ମୋତେ ଲାଗୁଛି କୌଣସି ନା କୌଣସି ଜାଗାରେ ଉଭୟଙ୍କ ଭିତରେ କିଛି ନା କିଛି ସାଣ୍ଠଗାଣ୍ଠର ବ୍ୟବସ୍ଥା ଅଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଦ୍ୱିତୀୟ କଥା ଆସିଲା, ଗରିବ ଲୋକଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଠାରୁ ଅନେକ ଯୋଜନା ଆସୁଛି, ଯାହା ପଞ୍ଚାୟତ ରାଜ ବ୍ୟବସ୍ଥା ମାଧ୍ୟମରେ ତଳ ସ୍ତରକୁ ପହଞ୍ଚିବାର ବ୍ୟବସ୍ଥା ଅଛି। ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା। ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 9 ବର୍ଷ ଭିତରେ ପାଖାପାଖି 28.5 ଲକ୍ଷ ଘର ଓଡ଼ିଶାକୁ ଆସିଲାଣି। 28.5 ଲକ୍ଷ ଘରର ଡିଷ୍ଟ୍ରିବ୍ୟୁସନ କେଉଁ ପ୍ରକାର ହେଉଛି? ବିନା 20,000 ଟଙ୍କା ଯଦି ନ ଦେଉଛୁ ବିଜୁ ଜନତା ଦଳର କୌଣସି କର୍ମୀ କିମ୍ବା କୌଣସି କାର୍ଯ୍ୟକର୍ତ୍ତାକୁ, ତାହେଲେ ସେଇଟା ମଧ୍ୟ ଗାଁ ଗହଳିରେ ମିଳୁନାହିଁ। ଏବେ ମଧ୍ୟ ଯେଉଁ ପ୍ରକାର ଭାବରେ ଟଙ୍ଗାଗଲା ଲିଷ୍ଟ, ସେ ଲିଷ୍ଟରେ ଆମେ ମଧ୍ୟ ଦେଖିଲୁ ଯେ କେଉଁ ପ୍ରକାର ଭାବରେ ବ୍ୟାପକ ଅନିୟମିତତା ହେଇଛି। ଯେଉଁମାନେ ବାସ୍ତବରେ ଯୋଗ୍ୟ ହିତାଧିକାରୀ, ସେ ସମସ୍ତ ନାଁ କାଟି ଦିଆହେଇଛି, ଦଳୀୟ ଆଧାରରେ ସେ ନାଁ ତା ଭିତରେ ଚଢ଼ାଯାଇଛି। ଏବଂ ଯଦି ନରେଗା କଥା ଦେଖିବା, ତା ଭିତରେ ମଧ୍ୟ ଯେଉଁ ପ୍ରକାର ଭାବରେ ଫଲ୍ସ କାର୍ଡ଼ ହେଇକରି ପୁରା ସମ୍ପୂର୍ଣ୍ଣ ପଇସାକୁ ଗୋଟେ ପ୍ରକାର 70ରୁ 75% ପୁରା କାମରେ ଲାଗୁନାହିଁ, ସମ୍ପୂର୍ଣ୍ଣ ଭାବରେ ବାଟ ମାରଣା ହେଉଛି। ଏ ସବୁ କଥାକୁ ଦେଖିଲା ବେଳେ ଏକ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ହିସାବରେ, ଓଡ଼ିଶାର ପ୍ରମୁଖ ବିରୋଧୀ ଦଳ ହିସାବରେ ସ୍ୱାଭାବିକ ଭାବରେ ଆମେ ପ୍ରଶ୍ନ ଉଠାଇବୁ।
ଓକେ,
କଥା ହେଉଛି ସାଧାରଣ ଜନତାଙ୍କ ପାଇଁ, ଯେଉଁଗୁଡ଼ିକ ଗାଁ ଗହଳିର ଉନ୍ନତି ପାଇଁ, ଗରିବ ଲୋକଙ୍କ ଉନ୍ନତି ପାଇଁ ଯେଉଁ ବ୍ୟବସ୍ଥା ହେଉଛି, ସେ ବ୍ୟବସ୍ଥା ଖର୍ଚ୍ଚ ହେଉଛି।
ରାଇଟ୍ ରାଇଟ୍। ନାଇଁ, ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, କାରଣ ଗୋଟିଏ ନିରନ୍ତର ଭାବେ ଗୋଟିଏ ସରକାର ବା ଗୋଟେ ଶାସନକୁ ଆମେ ଦେଖି ଆସୁଛେ, ପଞ୍ଚାୟତିରାଜ ଦିବସ ବର୍ଷ ପରେ ବର୍ଷ ପ୍ରତ୍ୟେକ ବର୍ଷ ପ୍ରାୟ ପାଳନ କରାଯାଉଛି, କିନ୍ତୁ କାହିଁକି ମୁଁ ଏ ହଠାତ୍ ଶବ୍ଦଟି ବ୍ୟବହାର କଲି, କାରଣ ଭ୍ରଷ୍ଟାଚାର ଦିବସ ବୋଧହୁଏ ପ୍ରଥମ ଥର ଆମେ ଏକଥା ଶୁଣୁଛୁ ଯେ ପଞ୍ଚାୟତରାଜ ଦିବସକୁ ଭାରତୀୟ ଜନତା ପାର୍ଟି ଭ୍ରଷ୍ଟାଚାର ଦିବସ ଭାବେ ପାଳନ କରିବାକୁ ଯାଉଛି। କଥା ଏଇଥିପାଇଁ ଉଠୁଛି, ଆପଣ ଯେଉଁ କଥା କହୁଛନ୍ତି ମୁଁ ଆଦୌ ଆପଣଙ୍କ ସହିତ ଦ୍ୱିମତ ନୁହେଁ, କୋଉଠି ନା କୋଉଠି ଏଭଳି ଅଭିଯୋଗ ଆସୁଛି, ଲୋକମାନଙ୍କ ଭିତରେ ମତ ଆସୁଛି ଯେ ବାଟମାରଣା କରିଦିଆଯାଉଛି, ମାନେ ଦଳୀୟ କର୍ମୀ ଭିତ୍ତିରେ ମଧ୍ୟ ଏକଥା ଚର୍ଚ୍ଚା ହେଉଛି, କେତେ ଦୂର ସତ କେତେ ଦୂର ମିଛ ତା ତଦନ୍ତ ହେବା ଦରକାର। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ମୁଁ ଏ ନିର୍ଦ୍ଦିଷ୍ଟ ପ୍ରସଙ୍ଗଟି ଆପଣଙ୍କ ସହିତ ଆଲୋଚନା କରିକି ବିଜୁ ଜନତା ଦଳର ମୁଖପାତ୍ରଙ୍କ ଠାରୁ ଆ ଉପରେ ମତ ଚାହିଁବି। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଅନେକ ସମୟରେ ଆମେ ଦେଖୁଛେ ବିଭିନ୍ନ ଯୋଜନାରେ କେନ୍ଦ୍ର ସରକାର ସିଧାସଳଖ ଗୋଟିଏ ନୂଆ ସ୍କିମ୍, ନୂଆ ଯୋଜନା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର କରିବା ପାଇଁ ବ୍ୟବସ୍ଥା କରୁଛନ୍ତି, ଡାଇରେକ୍ଟ ଲୋକଙ୍କୁ ଆକ୍ସେସ୍ କରୁଛନ୍ତି। ତ ପୁଣି ଏକଥା କାହିଁକି ଦ୍ୱନ୍ଦ୍ୱ ଭିତରକୁ ଆସୁଛି ଯେ ରାଜ୍ୟ ସରକାର ବା ରାଜ୍ୟ ସରକାରଙ୍କର ପ୍ରଶାସନିକ କଳ ଚୟନ କରିକି ଦେଉଛନ୍ତି, ଭୁଲ ଚୟନ ହେଉଛି, ବ୍ୟବସ୍ଥା ଠିକ୍ ରହୁନି, ଏ ପ୍ରକାର ଅଭିଯୋଗ କାହିଁ ଆସୁଛି? ଏବଂ ଯେଉଁ ନିର୍ଦ୍ଦିଷ୍ଟ କଥାଟି ମୁଁ କହୁଥିଲି ଯେ ପଞ୍ଚାୟତରାଜ ଦିବସ ତ ପ୍ରତ୍ୟେକ ବର୍ଷ ଆମେ ଦେଖୁଥିଲୁ, ଭ୍ରଷ୍ଟାଚାର ଦିବସ ଏ ବର୍ଷ କାହିଁକି?
ଦେଖନ୍ତୁ ଶ୍ରୀବତ୍ସ ବାବୁ, ଯଦି ଆପଣ ଦେଖିବେ ପଞ୍ଚାୟତ ରାଜର ଯେଉଁ ଇତିହାସ, 91ରେ ଭାରତବର୍ଷର ସମ୍ବିଧାନର ସଂଶୋଧନ ହେଇକି 73rd amendment ହେଲା। ଏବଂ ଏ 73rd amendment ହେବା ପରେ ପଞ୍ଚାୟତକୁ ଯେଉଁ କ୍ଷମତାର ବିକେନ୍ଦ୍ରୀକରଣ ମାଧ୍ୟମରେ ସଶକ୍ତ କରିବା ପାଇଁ ନିର୍ଦ୍ଦିଷ୍ଟ ନିୟମାବଳୀ ସବୁ ରହିଲା।
93ରେ ହେଇଥିଲା ସେଟା।
91।
Amendment 93 amendment sir.
Okay, ଏଇଟା ହେଲା ପରେ
93 amendment.
ଆଜି ଯଦି ଦେଖିବା ଆମେ ସେଇ 73rd ଆମେଣ୍ଡମେଣ୍ଟକୁ ଆଖି ଆଗରେ ରଖି ଯଦି ଦେଖିବା ଆମେ, ଆଇନକୁ ଦେଖିବା ଆମେ, ତ ବାସ୍ତବରେ ସେ ପଞ୍ଚାୟତ ରାଜ ବ୍ୟବସ୍ଥା ଆଜି ପୁରା ଘୁଣ ଖାଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ପଞ୍ଚାୟତ ରାଜ ବ୍ୟବସ୍ଥାର ଗୋଟେ ମୌଳିକ ଦିଗଟା କ'ଣ ନା ଗ୍ରାମ ସଭା, ପଲ୍ଲୀ ସଭା, ଯେଉଁଟା ସବୁଠୁ ଲୋଏଷ୍ଟ ପିପୁଲ୍ସ ପାର୍ଟିସିପେସନର ଗୋଟେ
ଫୋରମ୍ ହେଇଯାଇଛି।
ଗୋଟେ ଫୋରମ୍ ଗୋଟେ। ଆପଣ ଯଦି ଦେଖିବେ ଓଡ଼ିଶାରେ ନା ପଲ୍ଲୀ ସଭା ହେଉଛି, ଆଉ ଯେଉଁଠି ଗ୍ରାମ ସଭା ହେଉଛି କେବଳ ବ୍ରତ ଉଝେଇଲା ଭଳିଆ ଗ୍ରାମ ସଭା ହେଉଛି। ଅକ୍ଟୋବର 2 ତାରିଖ, ଜାନୁଆରୀ 26, ଏଇ 2 ଦିନ ହେଉଛି ଗ୍ରାମ ସଭା। ଏବଂ ଗ୍ରାମ ସଭାରେ ମଧ୍ୟ ଲୋକଙ୍କର ପାର୍ଟିସିପେସନ୍ ମଧ୍ୟ ଆଦୌ କରାଯାଉ ନାହିଁ। ଏବଂ ଅତ୍ୟନ୍ତ ଚଞ୍ଚକତାର ସହିତ ସରକାର ତାଙ୍କର କିଛି ଲୋକଙ୍କୁ ବା ପଞ୍ଚାୟତର କିଛି ଯେଉଁମାନେ ବଡ଼ କୁହାଳିଆ ସେଇମାନଙ୍କୁ ନେଇକି ପ୍ରସ୍ତୁତ କରୁଛନ୍ତି, ପଞ୍ଚାୟତର ପ୍ଲାନିଂ ବା କାର୍ଯ୍ୟକ୍ରମ ସବୁ ଫାଇନାଲ କରୁଛନ୍ତି। ଏବଂ 2 ନମ୍ବର କଥା ହେଉଛି ଯେ ପଞ୍ଚାୟତ ବ୍ୟବସ୍ଥା ଭିତରେ ଯେଉଁ ସବୁ ଆଜିକାଲି ଯେଉଁ କାମ ସବୁ ଆସୁଛି, ଯାହା ଡାଇରେକ୍ଟଲି ସବୁ ବିଭିନ୍ନ ବିଭାଗର କାମ ସବୁ ଯାଉଛି, ଏଇ ପଞ୍ଚାୟତ ବ୍ୟବସ୍ଥା ଭିତରେ ଦୁର୍ନୀତି ପୁରାପୁରି ତାକୁ ମାନେ ଗ୍ରାସ କରିଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ପିସି କଥା କହୁଥିଲେ ବିରଞ୍ଚି ବାବୁ, ଏଇଟା ଫ୍ୟାକ୍ଟ ଅଫ୍ ଲାଇଫ୍। ମାନେ ବର୍ତ୍ତମାନ ସମୟରେ ପଞ୍ଚାୟତ ବ୍ୟବସ୍ଥାରେ ଗୋଟେ ନୀତି ହେଇଗଲାନି ଦୁର୍ନୀତି ଏବଂ ପିସି। ଏବଂ ମୁଖ୍ୟମନ୍ତ୍ରୀ ନିଜେ ଏଟାକୁ ସ୍ୱୀକାର କରିଥିଲେ ଯେ ପିସି କାରବାର ହେଉଛି, କିନ୍ତୁ ପିସି କାରବାର ଆଉ ହେବ ନାହିଁ, ତାକୁ ଆମେ ବନ୍ଦ କରିବା ଆମେ। କିନ୍ତୁ ସେ କଥା ଘୋଷଣା କରିବାର ଆଜି 4 ବର୍ଷ ହେଇଗଲାଣି, ଆଜି ମଧ୍ୟ ଖୋଲମ ଖୋଲା ଭାବରେ ପିସି ନିଆଯାଉଛି। ଇଞ୍ଜିନିୟର ମାନେ ପିସି ନେଉଛନ୍ତି, ଜେଇ ମାନେ, ତାଙ୍କର ରିପ୍ରେଜେଣ୍ଟେଟିଭ ମାନେ ପଇସା ନେଉଛନ୍ତି, ଚେୟାରମ୍ୟାନ୍ ପଇସା ନେଉଛନ୍ତି, ବିଡ଼ିଓ ପଇସା ନେଉଛନ୍ତି। ସମସ୍ତଙ୍କ ପାଇଁ ପିସି ରଖାଯାଇଛି, ଏତିକି ଏତିକି ତୁମେ ପିସି ନେବ। ଯଦି ପିସି ଭିତରେ ପାଖାପାଖି 40-45% ପଇସା ଯଦି ପଳେଇଲା, ବାସ୍ତବରେ କାମ କେତେ ହେଉଛି, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ଏଇଟା ମଧ୍ୟ ପଞ୍ଚାୟତ ବ୍ୟବସ୍ଥାକୁ ସରକାର କିଭଳି ଭାବରେ ଦେଖୁଛନ୍ତି ତାର ମଧ୍ୟ ଗୋଟେ ବଡ଼ ପ୍ରମାଣ। ଏବଂ ଥାର୍ଡ଼ ଜିନିଷ ହେଉଛି, ଦେଖିବେ ଯଦି ଆପଣ ପଞ୍ଚାୟତର ପ୍ରତିନିଧି, ସେ ସରପଞ୍ଚ ହେଉ, ସେ ପଞ୍ଚାୟତ ସମିତିର ମେମ୍ବର ହେଉ, ସେ ୱାର୍ଡ଼ ମେମ୍ବର ହେଉ, ଜିଲ୍ଲା ପରିଷଦ ମେମ୍ବର ହେଉ ବା ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ହେଉ, ଆପଣ ଯଦି ଦେଖିବେ ଶ୍ରୀବତ୍ସ, ଆମ ସମ୍ବିଧାନ କହୁଛି ଯେ ଏଇମାନେ ହେଉଛନ୍ତି ତଳ ସ୍ତରରେ ଲୋକମାନଙ୍କର ପ୍ରତିନିଧି। ଏବଂ ସେ ପ୍ରତିନିଧିମାନେ ସେମାନେ ସ୍ଥାନୀୟ ଯେଉଁ ପ୍ରଶାସନ ଅଛି ତାର ଅଧସ୍ତନ ନୁହନ୍ତି। ବିଡ଼ିଓର ଅଧସ୍ତନ ନୁହଁ ପଞ୍ଚାୟତ ସମିତିର ଚେୟାରମ୍ୟାନ୍, ପଞ୍ଚାୟତ ଜିଲ୍ଲା ପରିଷଦର ଚେୟାରମ୍ୟାନ୍ ଅଧସ୍ତନ ନୁହଁ କଲେକ୍ଟରର। ଆଜି ଆପଣ ଯେକୌଣସି ଜାଗାକୁ ଯାଆନ୍ତୁ, ଦେଖିବେ, କ୍ଲିଅରଲି ଦେଖିବେ ଯେ ସରପଞ୍ଚ ହେଉଛି ଅଧସ୍ତନ କାହାର ନା, just minute, panchayat executive officer ଯିଏ ଅଛି ତାର ଅଧସ୍ତନ।
ନାଇଁ, ସେ ତ ସୁଦର୍ଶନ ଆପଣ ଢାଞ୍ଚାଗତ ପ୍ରକ୍ରିୟାର କଥା କହୁଛନ୍ତି ଏବଂ ଢାଞ୍ଚାଗତ ପ୍ରକ୍ରିୟାର ଯେଉଁ ବିଲକ୍ଷଣ ହେଇଛି ସେ ଉପରେ ଆପଣ ଇଙ୍ଗିତ କରୁଛନ୍ତି।
ବିଡିଓ ହେଉଛି।
କିନ୍ତୁ ମୋର ନିର୍ଦ୍ଦିଷ୍ଟ ପ୍ରସଙ୍ଗ ହେଉଛି ଯେ ବିଲକ୍ଷଣ କ'ଣ ଆଜି ଆସିଲା କି? ଆଗରୁ କ'ଣ ଏ ବିଲକ୍ଷଣ ନଥିଲା କି? ସବୁ କିଛି ଠିକରେ ଚାଲୁଥିଲା କି? ଆଜି ହଠାତ୍ ଆକୁ ଗୋଟିଏ ଭ୍ରଷ୍ଟାଚାର ଦିବସ ଭାବେ ପାଳନ କରିବାକୁ ବିରୋଧୀ ଦଳର କାହିଁକି ଏଭଳି ଟାର୍ଗେଟ?
ନାଇଁ, ବିଜେପି ଏହାକୁ ଭ୍ରଷ୍ଟାଚାର ଭାବରେ ପାଳନ କରିବାର ଯେଉଁ ଅଭିପ୍ରାୟ କ'ଣ ପାଇଁ ରଖିଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଏକଥା ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଯେ ଯେଉଁମାନେ କହୁଛନ୍ତି ଭ୍ରଷ୍ଟାଚାର କଥା, ଯେଉଁମାନେ କହୁଛନ୍ତି ପଞ୍ଚାୟତ ବ୍ୟବସ୍ଥାର ବିଲକ୍ଷଣ କଥା, ସେମାନେ ଏ ଦେଶର ଯେଉଁ ବ୍ୟବସ୍ଥା ଗୁଡ଼ିକ ଅଛି, ସାମ୍ବିଧାନିକ ବ୍ୟବସ୍ଥା ଗୁଡ଼ିକ ଅଛି, ତା ପାଇଁ ସମ୍ମାନ ଦେଉଛନ୍ତି ତ?
ଆଚ୍ଛା
ସେମାନେ ସମ୍ମାନ ଦେଉଛନ୍ତି ତ? କନଷ୍ଟିଟ୍ୟୁସନାଲ ଯେଉଁ ଫୋରମ୍ ସବୁ ଅଛି, ସେ ଇଡି ହଉ, ସେ ସୁପ୍ରିମକୋର୍ଟ ହଉ, ସେ ଆରବିଆଇ ହଉ, ତାଙ୍କ ପ୍ରତି ସମ୍ମାନ ଅଛି କି?
ଆଚ୍ଛା, ଓକେ ଓକେ।
ସମ୍ମାନ ନାହିଁ। ଦୁଇ ନମ୍ବର କଥା ହେଉଛି ବିଲକ୍ଷଣ କଥା।
କିନ୍ତୁ ଏ ବିଲକ୍ଷଣ ପାଇଁ ସେମାନଙ୍କର କେତେ ମାତ୍ରାରେ ଉତ୍ତରଦାୟୀ ସେମାନେ?
ନା, ବିଲକ୍ଷଣ କଥାଟା ଆଜି ତାଙ୍କ ମନକୁ ଆସିଲା।
ହଁ, ନାଇଁ, କିନ୍ତୁ ଉତ୍ତରଦାୟୀ କେତେ ମାତ୍ରାରେ ସେମାନେ ଉତ୍ତରଦାୟୀ କେତେ ମାତ୍ରାରେ?
ସେମାନେ ସାଙ୍ଗରେ ଥିଲେ ନା? ସେମାନେ ସାଙ୍ଗରେ ଥିଲେ କି ନାହିଁ?
କାରଣ କେନ୍ଦ୍ରରେ ଆପଣଙ୍କ ବି ସରକାର ଥିଲା, ସେତେବେଳୁ ବି କିଛି କିଛି ବିଲକ୍ଷଣ ଥିଲା।
ସେଇ କଥା ମୁଁ କହିବାକୁ ଚାହୁଁଛି ଶ୍ରୀବତ୍ସ, ଯେଉଁ ଆଇନ ଯେଉଁ ଅଣାଯାଇଥିଲା, ସେ ଆଇନଟା କଂଗ୍ରେସ ଦଳ ଆଣିଥିଲା, କଂଗ୍ରେସ ୟୁପିଏ ସମୟରେ ଆସିଥିଲା ସେଇଟା।
ହଁ, ଠିକ।
ନରସିଂହ ରାव ଯେତେବେଳେ ପ୍ରାଇମ୍ ମିନିଷ୍ଟର ଥିଲେ, ସେଇ ସମୟରେ ଆସିଥିଲା, 93 ଭିତରେ।
91ରୁ 93 ଭିତରେ, 91ରେ ଚର୍ଚ୍ଚା ହେଲା, 92ରେ ପାସ୍ କଲା, କାର୍ଯ୍ୟକାରୀ ହେଲା 93ରେ, ରାଇଟ୍।
ୟେସ୍, ତ ସେଇଟା ଆସିଥିଲା। ତ ତାର ଯେଉଁ ଇମ୍ପ୍ଲିମେଣ୍ଟେସନ୍ ଦାୟିତ୍ୱ କାହାର? ଦାୟିତ୍ୱ ହେଉଛି ରାଜ୍ୟ ସରକାରମାନଙ୍କର। ଏବଂ ସେ ରାଜ୍ୟ ସରକାରମାନେ ଯେତେବେଳେ ଇମ୍ପ୍ଲିମେଣ୍ଟ କରୁଛନ୍ତି, ସେଇ ଯେଉଁ ସାମ୍ବିଧାନିକ ଯେଉଁ ପ୍ରାବଧାନ ସବୁ ଅଛି, ତା ପ୍ରତି ସେମାନଙ୍କର କେତେ ଆନ୍ତରିକତା ଅଛି, ସିଏ ହେଉଛି ବଡ଼ ପ୍ରଶ୍ନ।
ଓକେ ଓକେ। ବିଜୁ ଜନତା ଦଳର ମୁଖପାତ୍ର ସହିତ ଅମିତ ମଲ୍ଲିକ ଆମ ସହିତ ଉପସ୍ଥିତ ଅଛନ୍ତି। ଅମିତ ବାବୁ, ଆ ଭିତରେ ଆମେ ଯେଉଁ ସ୍ଥିତିକୁ ଦେଖୁଛେ, ଗୋଟେ କଥା ମୁଁ ବାରମ୍ବାର ସେ ପ୍ରଶ୍ନଟି ଉଠଉଛି ଯେ ପ୍ରକୃତରେ ପଞ୍ଚାୟତରାଜ ଦିବସ ତ ଆମେ କେବେଠୁ ଦେଖି ଆସୁଛୁ, ହଠାତ୍ ଭ୍ରଷ୍ଟାଚାର ଦିବସ ତା ଭିତରେ ଧସେଇ ପଶୁଛି ଏବଂ କୋଉଠି ନା କୋଉଠି ଗୋଟେ ବଡ଼ ଅଭିଯୋଗ ଯାଉଛି ଯେ ରାଜ୍ୟ ସରକାର ଭ୍ରଷ୍ଟାଚାରକୁ ପ୍ରୋତ୍ସାହନ ଦେଉଛନ୍ତି, ରାଜ୍ୟ ସରକାର ଭ୍ରଷ୍ଟାଚାରକୁ ଆଗକୁ ନେଉଛନ୍ତି। ଏବଂ ୟା ଭିତରେ ଆପଣଙ୍କର କାଉଣ୍ଟର ଷ୍ଟ୍ରାଟେଜି ହେଉଛି ଯେ ଦରଦାମ ବଢ଼ୁଛି, ତାର ଚିତ୍ର ଟିଭି ସ୍କ୍ରିନ୍ ଉପରେ କୋଭଳି ଭାବେ ଗ୍ୟାସ୍ ଦର ବଢ଼ୁଛି, ଫଳରେ ପ୍ରତୀକାତ୍ମକ ଭାବେ ଏହି ଆନ୍ଦୋଳନ ଯେ ରୋଷେଇ କରିବାକୁ ଧୂଆଁରେ ପୁଣି ସନ୍ତୁଳି ହେଉଛନ୍ତି, ଉଜ୍ଜଳା ଯୋଜନା ଉଜୁଡ଼ି ଯାଇଛି। ପ୍ରତିକ୍ରିୟା ଚାହିଁବି।
ଦେଖନ୍ତୁ ଆଜ୍ଞା, କାଉଣ୍ଟର ଆମେ ଦଉନୁ, କାଉଣ୍ଟର ଦଉଛନ୍ତି ଲୋକ।
ଆଚ୍ଛା, ଆ ଭିତରେ କେତେ ଜଣ ଲୋକ ଆଜ୍ଞା ଅଛନ୍ତି?
ଆପଣ ଦେଖନ୍ତୁ 23 ବର୍ଷ ହେଲା 23 ସାଧାରଣ ଜନତା ଯୋଉ ଭୋଟରେ ଦଉଛନ୍ତି, ଆପଣ ନିଜେ ଦେଖନ୍ତୁ 23 ବର୍ଷ ହେଲାଣି ତ ମ୍ୟାଣ୍ଡେଟ୍ର ଲୋକ ଦଉଛନ୍ତି, ଆମେ କିଛି କହିବା ଦରକାର ନାହିଁ।
ଆଚ୍ଛା, ଠିକ, ଓକେ ଓକେ, ମ୍ୟାଣ୍ଡେଟ୍। ଆଚ୍ଛା,
ଆପଣ ଯୋଉ ପଞ୍ଚାୟତ ବ୍ୟବସ୍ଥା, ଯୋଉ ବିକେନ୍ଦ୍ରୀକରଣ, ପଞ୍ଚାୟତକୁ କ୍ଷମତା ଦିଆହେଉଛି, ଆପଣ ଗାଁକୁ ଯାଆନ୍ତୁ, ଗାଁର କ'ଣ ଉନ୍ନତି ହେଇଛି କ'ଣ ନାହିଁ, ଆପଣ ସାଧାରଣ ଲୋକଟା ଆପଣ ଯାଇକି ପଚାରନ୍ତୁ କାହିଁକି ସେମାନେ ତାଙ୍କର ଉନ୍ନତି ହେଇଛି, ସେମାନେ କାହିଁକି ଜଡ଼ିତ ଅଛନ୍ତି ବିଜୁ ଜନତା ଦଳ। ଯୋଉ ଭାରତୀୟ ଜନତା ପାର୍ଟି ହଉ କି କଂଗ୍ରେସ କଥା ତ ଛାଡ଼ନ୍ତୁ, ତାଙ୍କ ସେଟା କହିବା ଆଲୋଚନା, ତାଙ୍କ ସିଏ କହୁଛନ୍ତି ଭ୍ରଷ୍ଟାଚାର, ତାଙ୍କର ହେଡ୍ ପର୍ଯ୍ୟନ୍ତ ବୋଫୋର୍ସ ସ୍କାମ୍ଠୁ ଆରମ୍ଭ କରି ସବୁ ଏତେ ପର୍ଯ୍ୟନ୍ତ ଚାଲିଛି। ଭାରତୀୟ ଜନତା ପାର୍ଟି ତାଙ୍କର ସେ ସେମିତି ଯେଉଁ ପଞ୍ଚାୟତ ଇଲେକ୍ସନର ଯେଉଁ ହାରିବାର ହତାଶା, ଆପଣ ଦେଖନ୍ତୁ, ସିଏ ଯଦି ଆମ ବିଜୁ ଜନତା ଦଳ ରାଜ୍ୟ ଲୋକମାନେ ଦିନ ରାତି ଆମ ପାଇଁ କାମ କରୁଛନ୍ତି, ମ୍ୟାଣ୍ଡେଟ୍ ଦେଉଛନ୍ତି, ତାଙ୍କୁ ଯଦି ସେ କହୁଛନ୍ତି ମୋର କିଛି କହିବାର ନାହିଁ। ତାଙ୍କର ୟେଦୁରପ୍ପାକୁ ଦେଖନ୍ତୁ, ସିଏ ଲ୍ୟାଣ୍ଡ ସ୍କାମ୍ଠୁ ଆରମ୍ଭ କରି ସିଏ ପୁଣି ତାଙ୍କର ସିବିଆଇ କେସ୍ ହଟେଇ ଦେଉଛି। ଆପଣ ଦେଖନ୍ତୁ ଶିବରାଜ ସିଂ ଚୌହାନ ମଧ୍ୟପ୍ରଦେଶର ବ୍ୟାପମ କେସ୍ଠୁ ଆରମ୍ଭ କରି ସବୁ ଚାକିରି ଦେବାଠାରୁ ସେ କେସ୍ର ବି ଘୋଟାଲା। ଆପଣ ଯେଉଁ ରେଡ୍ଡି ବ୍ରଦର୍ସ ଦେଖନ୍ତୁ, ଆପଣ ହିମନ୍ତ ବିଶ୍ୱ ଶର୍ମା କଂଗ୍ରେସରେ ଥିଲେ, ବିଜେପି ଆସିଲେ ସବୁ କେସ୍ ଉଠା ହେଇଗଲା, ତାଙ୍କର ଯେଉଁ ୱାଟର ଇଏର କେସ୍ର ଗଲା। ଆପଣ ମାନେ ଜଣ ପରେ ଜଣେ ଦେଖନ୍ତୁ, ମୁକୁଲ ରାୟ ମିଶିଗଲେ ତାଙ୍କ ଇଏ ଗଲେ।
କିନ୍ତୁ ଗୋଟେ ମୌଳିକ କଥା ହେଉଛି, ନାଇଁ ଅମିତ ବାବୁ, ଗୋଟେ ମୌଳିକ କଥା ହେଉଛି ସବୁ ପ୍ରଶ୍ନର ଉତ୍ତର କ'ଣ ମ୍ୟାଣ୍ଡେଟ୍? ପ୍ରକୃତରେ ମ୍ୟାଣ୍ଡେଟ୍ ଯଦି ଅଛି ତାହେଲେ ଆମେ ସବୁ ଠିକ କରୁଛେ, ତାହେଲେ ତ ଭାରତରେ ରାମରାଜ୍ୟ ବୋଲି ଆମେ କହିବା।
ଆପଣ ସାଧାରଣ ଲୋକ ଯେତେବେଳେ ଆପଣ ଅଭିଯୋଗ କରୁଛନ୍ତି ବିଜୁ ଜନତା ଦଳ ପ୍ରତି, ଆପଣ ସେଇଟା ସାଧାରଣ ଲୋକ କାହିଁ ବୁଝୁନାହାନ୍ତି?
ହଁ,
ଆପଣ ସେଇଠି ଦେଖନ୍ତୁ, ମୁଁ କହୁନି ଆମେ କାଉଣ୍ଟର ଦଉଛୁ, ଆମେ ଆମ କାମଟା ନିରବଚ୍ଛିନ୍ନ କରିଚାଲିଛୁ ଲୋକଙ୍କ ସହିତ। ଆମେ ଲୋକଙ୍କ ସହିତ ଅଛୁ ବୋଲି ଲୋକମାନେ ହିଁ ସେମାନେ ତାଙ୍କର ଆମେ ଟୋଟାଲ ଆନ୍ସର ଦେଇ ଦଉଛନ୍ତି। ଆମେ କାହିଁକି ଏଠି ଚିଲେଇବୁ, ଇଏ କରିବୁ?
ଆଚ୍ଛା,
ଆମର ତ କାମ ହେଲା ଲୋକଙ୍କ ସହିତ ସେବା କରିବୁ, ଆମେ କାହିଁକି କାହା ବିରୁଦ୍ଧରେ ଅଭିଯୋଗ କରିବୁ, କ'ଣ କରିବୁ? ଲୋକ ହିଁ ଆନ୍ସର ଦଉଛନ୍ତି।
କିନ୍ତୁ ଗଣତନ୍ତ୍ରରେ ଯଦି ଗୋଟିଏ ବି ଲୋକ ଅବହେଳିତ ହେଉଛି, ତାର ଉତ୍ତରଦାୟିତ୍ୱ ସରକାର ନେବା କଥା ଯେ କାହିଁକି ଏ ଲୋକଟି ଅବହେଳିତ ହେଉଛି, କାହିଁକି ଏ ଲୋକ ପାଖରେ ସୁବିଧା ପହଞ୍ଚି ପାରୁନି, ଏଇଟା ବି ତ ଆପଣଙ୍କର ଦାୟିତ୍ୱ ନା।
ଆମେ ନହେଲେ ଦେଖନ୍ତୁ ଆଜ୍ଞା, ଯଦି ବି କୋଉଠି ଆପଣ ଭାବୁଛନ୍ତି ଅବହେଳିତ ହେଇଛି କ'ଣ ବି, ବିରୋଧୀ ଦଳ ବି ଅଭିଯୋଗ କରୁଛନ୍ତି, ଆମର ଆପଣ ଦେଖନ୍ତୁ ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମର ଯେଉଁ ପ୍ରଶାସନ ଯୋଉଠି ଯାହା ସୁବିଧା ଆପଣ ଦେଖିବେ ସାଧାରଣ ଲୋକଟେ ବେନିଫିଟ୍ ହେଉଛି ଆଜ୍ଞା। ଆପଣ ମୁଁ ନିଜେ ଫିଲ୍ଡରେ ବୁଲୁଛି, ଆପଣ ନିଜେ ବି ଚାହିଁଲେ ଆପଣ ଗାଁ ଗହଳିରେ ଯାଇ ପଚାରନ୍ତୁ ଜଣେ ସେଇ ସରକାର ସମୟରେ କାମ ଲୋକଙ୍କର ଉନ୍ନତି ହେଉଛି ନା ନାହିଁ। ଆପଣ ଆଗରୁ ଦେଖନ୍ତୁ ସରକାର ଥିଲା ଗୋଟେ ଟାଇମ୍ରେ ଆମର ଦରମା ଦେବାକୁ ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରଥମେ ଆସିଲେ ପଇସା ନଥିଲା। ଆଜି ଆପଣ ଦେଖନ୍ତୁ ଯାହା ବି ଆପଣ ଦେଖୁଛନ୍ତି, ଆପଣ ନିଜେ ଜଣେ ଆସନ୍ତୁ, ଆପଣ ଏବେ ଯେଉଁ ପ୍ରୋଗ୍ରାମ ସବୁ ଆମର ହକିଠୁ ଆରମ୍ଭ କରି ଗଲା, ସାଧାରଣ ଲୋକ ମୋ ବ୍ୟକ୍ତିଗତ ବିଷୟରେ କହୁଛି, ଯୋଉଠି ସାଙ୍ଗମାନେ ବି ଅଛନ୍ତି ସେ କହୁଛନ୍ତି ଆମେ ଏବେ ଓଡ଼ିଶା ପଳେଇବୁ, ଏବେ ସେଇ ଲେବୁଲକୁ ଗୋଟେ ଆସିଗଲାଣି ଗୋଟେ ଇଣ୍ଟରନ୍ୟାସନାଲ ଲେବୁଲର ଓଡ଼ିଶା।
ଆଚ୍ଛା, ଆସିବି ଆସିବି ଆଜ୍ଞା, ହଁ,
ଆପଣ ଆମ ପଡ଼ୋଶୀ ଷ୍ଟେଟ୍ ନିଅନ୍ତୁ, ଆପଣ ପଶ୍ଚିମବଙ୍ଗ ଯାଆନ୍ତୁ, ଆପଣ ବିହାର ଯାଆନ୍ତୁ, ଆପଣ ସେଠିକାର ଡେଭଲପମେଣ୍ଟ ଦେଖନ୍ତୁ ସେ ଦୁଇଟା ଷ୍ଟେଟ୍ର, ଆମର ଓଡ଼ିଶାରେ ଦେଖନ୍ତୁ। ବିରୋଧୀ ଦଳ ଆଜ୍ଞା ଅଭିଯୋଗ କରିବେ, ସେଥିରେ ଆମର କିଛି କହିବାର ନାହିଁ, କିନ୍ତୁ ସେ ଅଭିଯୋଗ କରିବା ଆଗରୁ ସେ ନିଜେ ଦେଖନ୍ତୁ, ନିଜେ କାଚ ଘରେ ରହି ଅନ୍ୟ କହିବାଟା ଅନୁଚିତ ଆଜ୍ଞା। ଦେଖନ୍ତୁ ନିଜର ପରିସ୍ଥିତି କ'ଣ ଆଜ୍ଞା।
ଗୋଟେ କ୍ୱେଶ୍ଚନ୍ ଖାଲି, ମୋତେ ଖାଲି ଗୋଟେ କ୍ୱେଶ୍ଚନ୍
ନାଇଁ, ମତେ
ଓକେ ଓକେ Okay,
ପ୍ଲିଜ୍। Amit ବାବୁ, ଗୋଟେ କ୍ୱେଶ୍ଚନ୍ ଗୋଟେ।
ଠିକ୍ ଅଛି, ଆପଣ ବହୁତ ବିକାଶ କରୁଛନ୍ତି, ଠିକ୍ ଅଛି। ତ ଖାଲି କହନ୍ତୁ ଖାଲି ଯେ ଏ ଯେଉଁ ପଞ୍ଚାୟତଠୁ ବ୍ଲକ ପର୍ଯ୍ୟନ୍ତ ପିସି କାରବାର ଆଜି ହେଉଛି ନା ନାହିଁ? ଆପଣ ତ କହୁଛନ୍ତି ଗ୍ରାସ ରୁଟ୍ରେ ବୁଲୁଛନ୍ତି, ମୁଁ ବି ଗ୍ରାସ ରୁଟ୍ରେ ବୁଲୁଛି। ସତ୍ ପୁରା କହନ୍ତୁ, ଏ ପିସି କାରବାରଟା ହେଉଛି କି ନାହିଁ? ମୁଖ୍ୟମନ୍ତ୍ରୀ କହିଲା ପରେ ମଧ୍ୟ ଏଇ ପିସି କାରବାରଟା ହେଉଛି ନା ନାହିଁ, ଏଇ ପଦଟା ମୋତେ କହିଦିଅ, ହଁ କି ନା?
ହଉଛି କି ନାହିଁ ଆପଣ ସାଧାରଣ ଲୋକଙ୍କୁ ପଚାରନ୍ତୁ, ମତେ ଏଠି ପଚାରେ ସାଧାରଣ ଲୋକ ତ ଜବାବ ଦଉଛନ୍ତି ନା।
ଆରେ ଭାଇ,
ଯଦି ହେଇଥାନ୍ତା ଆପଣଙ୍କ କଥା ଲୋକ ଶୁଣନ୍ତେ, ଆପଣଙ୍କ ଲୋକ କାହିଁ ଶୁଣୁନାହାନ୍ତି?
ଭାଇ, ଆମ କଥା କେହି ଶୁଣୁନାହାନ୍ତି।
ନା ଶୁଣୁନି, ଆପଣ ତ ସାଧାରଣ ଲୋକ ଶୁଣୁନାହାନ୍ତି ଆଜ୍ଞା।
ନାଇଁ ନାଇଁ, ଠିକ୍, ଅମିତ ଠିକ୍ କଥା, ଆମ କଥା କେହି ଶୁଣୁନାହାନ୍ତି, ଛାଡ଼ିଦିଅ ଛାଡ଼ିଦିଅ,
ନାଇଁ, ସେଇ କଥାଟି ପୁଣି
ଆପଣ ସାଧାରଣ
ଆମକୁ କେହି,
ଉଠୁଛି,
ଜନତାକୁ ପଚାରନ୍ତୁ,
ଠିକ୍, ଜଷ୍ଟ ଏ ମିନିଟ୍,
ସେଇ କଥାଟି ପୁଣି
ଆପଣ ସାଧାରଣ ଜନତା
ନାଇଁ ନାଇଁ,
ଉଠୁଛି
ପଚାରନ୍ତୁ।
ଆମ କଥା କେହି ଶୁଣୁନାହାନ୍ତି।
ଯେ ସବୁ ପ୍ରଶ୍ନର ଉତ୍ତର ମ୍ୟାଣ୍ଡେଟ୍ କି?
ଆପଣ ମ୍ୟାଣ୍ଡେଟ୍
ଯଦି ସବୁ ପ୍ରଶ୍ନର ଉତ୍ତର ମ୍ୟାଣ୍ଡେଟ୍, ତାହେଲେ ତ ଭାରତରେ ରାମରାଜ୍ୟ, ଓଡ଼ିଶାରେ ବି ରାମରାଜ୍ୟ।
ଲୋକ ତ ଗ୍ରହଣ କରୁଛନ୍ତି।
ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଏ ଲଜିକକୁ ଆପଣ ଗ୍ରହଣ କରିପାରିବେ?
ନାଇଁ, ମତେ ଗୋଟେ ଆଜ୍ଞା, ଗୋଟେ ଆଜ୍ଞା, ମତେ ମୁଁ ମଧ୍ୟ ବିଜୁ ଜନତା ଦଳର କଥା ଶୁଣୁଥିଲି, ମତେ ଲାଗୁଥିଲା ଅହଙ୍କାର କୋଉ ପର୍ଯ୍ୟନ୍ତ ବିଜୁ ଜନତା ଦଳର ପହଞ୍ଚି।
ଓକେ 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 ସାର୍, ସାର୍ ଟିକେ, ସାର୍ ଟିକେ, ସାର୍ ଟିକେ। ହଁ,
ଆମେ ଜିତୁଛୁ, ଆମେ ନବ ଦାସକୁ ମାରିବୁ, ତାର ତଦନ୍ତ କରିବୁ ନାହିଁ, କାରଣ ଆମକୁ ଲୋକ ଭୋଟ ଦଉଛନ୍ତି।
ନାଇଁ,
ଆମେ
ନାଇଁ ନାଇଁ ନାଇଁ, ସେଟା କୁହା
ଇଏ ଆଲିଗେସନ
ରୁହନ୍ତୁ, ଆମେ ଆରେ
ହେଇନି ଆଜ୍ଞା, ସେଟା
କୋଉ ଆଧାରରେ ଆପଣ
ତଦନ୍ତ କରିବୁ ନାହିଁ,
ନାହିଁ,
ରଖିବେ ବିରଞ୍ଚି ବାବୁ?
ଆମେ ଜିତୁଛୁ, ଶୁଣନ୍ତୁ, ଆମେ
ସେଟା କୁହା ହଉନି ଆଜ୍ଞା।
ବିରଞ୍ଚି ବାବୁ, ଏ
ଜିତୁଛୁ, ଆମେ
ଜିତିବା କଥା କହୁଛି,
ଆଲିଗେସନ କୋଉ ଆଧାରରେ
ଜିତୁଛୁ।
ଏ ଏଲିଗେସନଟା କୋଉଠୁ
ରଖିବେ?
ମତେ ମୁଁ କହୁଛି ନା,
ଆସିଲା?
ଇଏ ଗୋଟେ
ନା ନା ନା, ମତେ କହୁଛି
ଏଟା ଅଲଗା ଆଡେ
ବ୍ୟକ୍ତିଗତ ଆଲିଗେସନ ହେଇଯାଉଛି,
ଆମେ ଏଇଟା ବ୍ୟକ୍ତିଗତ,
ଯାଉଛନ୍ତି।
ବ୍ୟକ୍ତିଗତ ଅଭିଯୋଗ
ନା
ମ୍ୟାଣ୍ଡେଟ୍ ନାହିଁ,
ହେଇଯାଉଛି।
ନା ନା ନା, ବିଲକୁଲ
କ୍ଷମା ଚାହୁଁଛି,
ଆମେ ଜିତିବା କଥା ମୁଁ କହୁନି
ନାହିଁ।
ଇଏ ବ୍ୟକ୍ତିଗତ ଅଭିଯୋଗ
ଆଜ୍ଞା,
ଶୁଣନ୍ତୁ, ଆମେ ଜିତୁଛୁ,
ହେଇଯାଉଛି।
ଲୋକମାନଙ୍କ ଭଲ ପାଇବା ଅଛି।
ଆମେ ଜିତୁଛୁ।
ତଦନ୍ତ ଆପଣଙ୍କୁ କହିଦେଲାଣି କି?
ନାଇଁ ନାଇଁ ଆଜ୍ଞା, ଆଜ୍ଞା,
ତଦନ୍ତ ଗୋଟେ ଲଜିକାଲ ଏଣ୍ଡକୁ
ତଦନ୍ତ କହିଲା କି?
ତଦନ୍ତ ଦେଖୁଛୁ ନା,
ପହଞ୍ଚିଗଲାଣି କି?
ଆପଣ ନିଜେ ନିଜେ
ତଦନ୍ତକୁ ଅପେକ୍ଷା
ତଦନ୍ତ ଦେଖୁଛୁ ନା,
ଡିସାଇଡ୍ କରି ଏଠି ନବ
କରନ୍ତୁ,
ତଦନ୍ତ ଦେଖୁଛୁ ଆମେ।
ଦାସଙ୍କ କେସଟା କୋଉଠୁ ଆସିଲା?
ରିପୋର୍ଟକୁ ଅପେକ୍ଷା କରନ୍ତୁ।
ମୁଁ ଅହଙ୍କାର
ଆପଣ ତ
ସେକେଣ୍ଡ କଥା
କଥା କହୁନି,
ଜଜମେଣ୍ଟ ଦେଇଦେଲେ, ଆଉ
ଆଜ୍ଞା,
ଲୋକଙ୍କ ଭଲ ପାଇବା
କାହିଁ ଆବଶ୍ୟକତା ଅଛି?
ସେକେଣ୍ଡ, ଆମେ
କହୁଛି,
ଆପଣ ଯଦି ଜଜମେଣ୍ଟ
ଜିତୁଛୁ,
ମୁଁ ବିକାଶ କହୁଛି, ମୁଁ ବିକାଶ
ଦେଇଦେବେ, ଏ କଥା ଆଉ ପ୍ରସଙ୍ଗର ଆଲୋଚନା
ଆମେ ଜିତୁ
କହୁଛି,
କୋଉଠି ରହିବ?
ଆଜ୍ଞା, ଆମେ
ଲୋକଙ୍କ ଭଲ ପାଇବା କହୁଛି ଆଜ୍ଞା।
ପ୍ଲିଜ ପ୍ଲିଜ,
ଜିତୁଛୁ, ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଇକିରି 20,000 ଟଙ୍କା
ଆମେ ଲୋକ ଆମକୁ ଭଲ ପାଉଛନ୍ତି,
ନାଇଁ ନାଇଁ, ଆପଣ
ନବୁ। ଆମେ ଜିତୁଛୁ,
ଆପଣ କହିଦେଲେ ଆମେ
ଲଜିକାଲ ତଥ୍ୟ ରଖନ୍ତୁ ବିରଞ୍ଚି
ଆଜ୍ଞା, କି କଥା ଇଏ?
ମାନିବୁନୁ ଆଜ୍ଞା,
ନା ନା, ଆପଣ ମାନିବାରେ
ବାବୁ, ଆପଣ ଲଜିକାଲ ତଥ୍ୟ ରଖନ୍ତୁ।
ଆପଣ କହିଦେଲେ ଆମେ ମାନିବୁନୁ।
କଣ ଅଛି?
ବିରଞ୍ଚି ବାବୁ, ବିରଞ୍ଚି ବାବୁ,
ଆମେ ଜିତୁଛୁ, ତେଣୁ ପ୍ରଧାନମନ୍ତ୍ରୀ ଆବାସରେ
ଆମେ ଲୋକ ଆମକୁ ଭଲ
ଓକେ
20,000 ଟଙ୍କା ନବୁ।
ପାଉଛନ୍ତି, କାରଣ
ଓକେ, ବିରଞ୍ଚି ବାବୁ, ମୁଁ ଟିକେ,
ଆମେ ଜିତୁଛୁ, ତେଣୁ
ଆମେ କାମ କରୁଛୁ, ଆମେ ଲୋକଙ୍କ
ବିରଞ୍ଚି ବାବୁ,
ସବୁ
ସହିତ ଅଛୁ ଆଜ୍ଞା,
ବିରଞ୍ଚି ବାବୁ, ଟିକେ
କ୍ଷେତ୍ରରେ
ଲୋକଙ୍କ ସହିତ ଆମେ ଅଛୁ, ରହିବୁ।
ଆପଣଙ୍କ ପାଳି ଆସିଲେ ଲଜିକାଲ ତଥ୍ୟ ରଖିବେ ମୁଁ ଆଶା କରୁଛି। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ମୁଁ ବ୍ରେକ୍ ପାଇଁ ନିର୍ଦ୍ଦେଶ ହେଉଛି, ଗୋଟେ ଛୋଟିଆ ଖାଲି ଶ୍ରୀଯୁକ୍ତ ଶ୍ରୀରାମ ଦାସଙ୍କ ପ୍ରତିକ୍ରିୟା ନେଇକି ଆମେ ପଳେଇବା ବ୍ରେକ୍କୁ। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଯୋଉ ଗୋଟେ ଲଜିକ୍ ଆସୁଛି ଯେ ଆମ ପାଖରେ ମ୍ୟାଣ୍ଡେଟ୍ ଅଛି, ତାହେଲେ ଆମେ ସବୁ ଠିକ୍ କରୁଛୁ, କିଛି ଅସୁବିଧା ହଉନି।
ପିପୁଲ୍ସ ମ୍ୟାଣ୍ଡେଟ୍ ଇନ୍ ଡେମୋକ୍ରାସି ଏ ଯେଉଁ ଆମ ସିଷ୍ଟମରେ is final. ଏଇଟା ସତ୍ୟ ଯେ ସରକାର ସେ କରିବେ, କିନ୍ତୁ ଜିତା ପଟ ସେଇଟା ନୁହଁ ଭୋଟ ରାଜନୀତିରେ।
ସେଇଟା ଜିତା ପଟରେ ଅଛି, ଭୋଟ ରାଜନୀତିରେ ସେଟା ଅଛି। ହଁ,
ବଟ୍ ବାସ୍ତବିକ କଥା ହେଉଛି, ଯାହା ଯାହା ସମସ୍ୟା ଦେଶରେ ଅଛି, ଯେଉଁ ଜାଗାରେ ଦୁର୍ନୀତି ହେଉଛି, ଯେଉଁ ଜାଗାରେ ଭ୍ରଷ୍ଟାଚାର ହେଉଛି, ଯେଉଁ ଜାଗାରେ ଆଇନ ଶୃଙ୍ଖଳା ଖରାପ ହେଉଛି, ଲୋକ ପ୍ରତିବାଦ କରିବେ, ଆନ୍ଦୋଳନ କରିବେ। ଏଟାର ଭୋଟ ଉପରେ କିଛି ପ୍ରଭାବ ପଡ଼ୁ ବା ନ ପଡ଼ୁ, ସେଟା ଇମ୍ପୋର୍ଟାଣ୍ଟ ନୁହଁ।
ଏକ୍ଜାକ୍ଟଲି
ଡେମୋକ୍ରାସିରେ ହେଉଛି ଭଏସ୍ ଅଫ୍ the people ଯେଉଁଟା ଅଛି ସେଇଟା।
ଆଜ୍ଞା।
ଏ ଭୋଟ ଅଫ୍ the people ତ ଜିତିବ, ଦୁଇଟା ଭୋଟରେ ଅଧିକା ପାଇଲେ ବି ଜିତିଗଲା।
ନାଇଁ, ଏଠି ଗୋଟେ ମୌଳିକ କଥା ମଧ୍ୟ, ଇଏ ହେଉଛି ଗଣତନ୍ତ୍ରର ଗୋଟେ ସୁନ୍ଦର ବ୍ୟବସ୍ଥା।
ଆଉ ଗୋଟେ ଶ୍ରୀରାମ ଭାଇ, ଆଉ ଗୋଟେ କଥା ମୁଁ ଆଡ଼୍ କରିବାକୁ ଚାହୁଁଛି, ଆଉ ଗୋଟେ ଶ୍ରୀରାମ ଭାଇଙ୍କୁ ଆଡ଼୍ କରିବି ଗୋଟେ ଜିନିଷ।
ସାର୍, ସାର୍,
ସରକାର ଥାଏ ଗୋଟେ ଗଣତନ୍ତ୍ରରେ, ଆଉ ଗୋଟେ ବିରୋଧୀ ଦଳ ଥାଏ। ବିରୋଧୀ ଦଳକୁ କୁହାଯାଏ ଛାୟା ସରକାର, shadow government, shadow government.
ଏକଦମ ଏକଦମ ସାଡୋ government.
ତ ଏଇ ଯେଉଁ କନସେପ୍ଟଟା ରଖିଛି ଡେମୋକ୍ରେସିରେ ଅଛି, ଯେଉଁ ବ୍ୟୁଟିଫୁଲ୍ କନସେପ୍ଟ ଅଛି, ତାକୁ ସମ୍ମାନ ଦେବାନି କି ଆମେ?
ଏକଦମ ସେଇଟା ନାଇଁ, ମୁଁ ଗୋଟିଏ ପଏଣ୍ଟ କହୁଛି, ଗୋଟେ ମିନିଟ୍।
ମୁଁ ଏକ୍ଜାକ୍ଟଲି ସେଇ କଥା କହୁଛି ସାର୍। ଆଜ୍ଞା,
ସାଡୋ ଗଭର୍ଣ୍ଣମେଣ୍ଟ ହେଉଛି କେବଳ ୟୁକେରେ, ଏବଂ ସେଠୁ ଯେଉଁ ଆରମ୍ଭ ହେଲା, ତାଙ୍କର ଅପୋଜିସନ ଲିଡରକୁ କହିଲେ shadow prime minister, but nowhere in the world ଏଇଟା ହେଇନି କେବେ।
shadow chief minister ବା shadow prime minister. ଆଜ୍ଞା,
ୟୁକେରେ ମାତ୍ର 3 ଜଣ ହେଇଛନ୍ତି।
ଓକେ ସାର୍,
ଓଡ଼ିଶା, ଆମ ଇଣ୍ଡିଆରେ ଆଉ ଓଡ଼ିଶାରେ ବହୁତ କମ୍ ହେଇଛନ୍ତି, but it is a fact.
sir ମୁଁ ଟିକେ ଆଜ୍ଞା,
I subscribe your view, it's a fact.
Break ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଗୋଟେ ମୌଳିକ କଥା ହେଉଛି ଯେ ସେ ଯେକୌଣସି ଦଳର ସମର୍ଥିତ ହୁଅନ୍ତୁ, ଯେକୌଣସି ଦଳର ସେ ଭୋଟ ଦେଇଥାନ୍ତୁ, ଯେକୌଣସି ଦଳକୁ ସେ ନିଜ ଆଡ଼ୁ ସମର୍ଥନ କରିଥାନ୍ତୁ, ଯଦି ଗୋଟିଏ ବି ଲୋକ, କାରଣ ଗଣତନ୍ତ୍ରର ଇଏ ହେଉଛି ସୁନ୍ଦର ବ୍ୟବସ୍ଥା, ଯଦି ଅବହେଳିତ ହେଉଛି, କୌଣସି ଜାଗାରେ ସେ ନିର୍ଯାତିତ ହେଉଛି, ନିଷ୍ପେଷିତ ହେଉଛି, ତାହେଲେ ସେ ଉତ୍ତରଦାୟିତ୍ୱ ଶାସକ ଦଳ ମୁଣ୍ଡକୁ ଯାଏ। ଶାସକ ଦଳ ତାଙ୍କ କଥା ବୁଝିବା ଦରକାର। କିନ୍ତୁ ଯେଉଁ ଆଧାରରେ ଏକଥା କୁହାଯାଉଛି ବା ଯେଉଁ ଦିଗକୁ ଆମେ ଦେଖିକି ଆକୁ ତର୍ଜମା କରୁଛେ, ସେ ତ ବିରଞ୍ଚି ନାରାୟଣ ତ୍ରିପାଠୀ, ପୁଣି ଥରେ ମୁଁ ସେଇ ପ୍ରସଙ୍ଗ ନେଇକି ଆପଣଙ୍କ ପାଖକୁ ଆସୁଛି। ଯେତେବେଳେ ଭ୍ରଷ୍ଟାଚାରର କଥା କହୁଛନ୍ତି, ପ୍ରକୃତରେ ଯେଉଁ ମୌଳିକ ପ୍ରଶ୍ନଟି ଉଠୁଛି, ଆଜି କ'ଣ ଏ ଭ୍ରଷ୍ଟାଚାର ହେଲା? ଆଗରୁ କାହିଁକି ଆପଣମାନେ ନୀରବ ଥିଲେ? ଆଗରୁ ଆପଣଙ୍କୁ ଦେଖାଯାଉନଥିଲା ନା ନିର୍ବାଚନ ଆସୁଛି ବୋଲି ଭ୍ରଷ୍ଟାଚାର ଆପଣଙ୍କୁ ଦେଖାଯାଉଛି?
ଶିବତ୍ସ ବାବୁ, ଆପଣ ଆଜିର ସାମ୍ବାଦିକ ନୁହନ୍ତି। ଦୀର୍ଘ ଦିନ ଧରିକିରି ଆପଣ ଦେଖୁଥିବେ ଭାରତୀୟ ଜନତା ପାର୍ଟି ବିଭିନ୍ନ ସମୟରେ ମଧ୍ୟ ଏଇ ଭ୍ରଷ୍ଟାଚାରକୁ ନେଇକରି, ପିସି କଲଚରକୁ ନେଇକରି, ସମସ୍ତ ବ୍ୟବସ୍ଥାକୁ ପ୍ରକାର ଭାବରେ ଭ୍ରଷ୍ଟାଚାରରେ ପୁରା ଜଡ଼ିତ ହୋଇକରି ଅଛି ଓଡ଼ିଶାରେ।
ଆଜ୍ଞା, ଠିକ।
ଏ ସମୟରେ ବିଭିନ୍ନ ସମୟରେ ମଧ୍ୟ ପ୍ରଶ୍ନ ଉଠାଉଛୁ। ମୁଁ ବିଜୁ ଜନତା ଦଳ ପୁଣି ସେ କଥା ଦୋହରାଇବା ପାଇଁ ଚାହେଁ। ବିଜୁ ଜନତା ଦଳର ଶୁଣୁଥିଲି ଯେ ଆମକୁ ମ୍ୟାଣ୍ଡେଟ୍ ମିଳୁଛି, ଆମକୁ ମ୍ୟାଣ୍ଡେଟ୍ ମିଳୁଛି, ତେଣୁ ଆମେ 22% ନବୁ ପିସି। ଆମକୁ ମ୍ୟାଣ୍ଡେଟ୍ ମିଳୁଛି କେନ୍ଦ୍ର ସରକାର ଦଉଥିବା,
ଲୋକଙ୍କ ଭଲ ପାଇବାଟାକୁ ମ୍ୟାଣ୍ଡେଟ୍ କହୁଛନ୍ତି।
ଅମିତ ବାବୁ, ଆପଣ ପାଳିରେ କହିବେ, ପ୍ଲିଜ ପ୍ଲିଜ।
ଏଇଟା ତାହେଲେ ନାହିଁ, କେନ୍ଦ୍ର ସରକାର ଦଉଥିବା ଡାଲିକି ଆମେ ହଡ଼ପ କରିକି ରଖିବୁ, ଲୋକଙ୍କ ପାଖରେ ପହଞ୍ଚେଇବୁନୁ କରୋନା ସମୟରେ ମଧ୍ୟ। ଆମେ ମ୍ୟାଣ୍ଡେଟ୍ ପାଇଛୁ, ସେଥିପାଇଁ ପିଲାଙ୍କୁ ମିଳୁଥିବା ଡାଲିରେ ମଧ୍ୟ 2 ନମ୍ବରୀ କାରବାର କରିବୁ। ଆମେ ମ୍ୟାଣ୍ଡେଟ୍ ପାଇଛୁ, ସେ କାରଣରୁ ମଧ୍ୟ ଆମେ ଯା ଇଚ୍ଛା ତାହା କରିଯିବୁ। 23 27%ର ଅଭିବୃଦ୍ଧି ମହିଳାମାନଙ୍କ ଉପରେ ଅତ୍ୟାଚାରରେ ହେବ। ଆମେ ମ୍ୟାଣ୍ଡେଟ୍ ପାଇଛୁ, ଆଜି ମଧ୍ୟ ସେ କାରଣରୁ ଆମର ଏମିତି ଅହଙ୍କାର ବଢ଼ିଯାଇଛି, ସେ ଅହଙ୍କାର କାରଣରୁ ଆମେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ମାନିବୁ ନାହିଁ ଏବଂ ଆମେ ଯାହା ଇଚ୍ଛା ତାହା କରିବୁ। ଯଦି କିଏ ଏଫଆଇଆର ଦବ, ଯଦି ତାକୁ ମଧ୍ୟ ଆମେ ଗ୍ରହଣ କରିବୁ ନାହିଁ।
ଆଚ୍ଛା।
ତେଣୁ ଏ ପ୍ରକାର ଅହଙ୍କାର କାରଣରୁ ଆଜି ଓଡ଼ିଶାରେ ଏ ପ୍ରକାର ପରିସ୍ଥିତି ନିର୍ମାଣ ହେଇଛି। କାରଣ ଯିଏ ବାଡ଼ ହେଇକରି ଫସଲ ଜଗିବା କଥା, ଯିଏ ଦୁର୍ନୀତିକି ଅଟକେଇବା କଥା, ସେମାନେ ଯେତେବେଳେ ସରକାରୀ ବିଧି ବ୍ୟବସ୍ଥା ଭିତରେ ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତିରେ ଆଜି ବୁଡ଼ିକିରି ଅଛନ୍ତି, ଦୁର୍ନୀତିରେ ବୁଡ଼ିକିରି ଥିବା କାରଣରୁ ତାଙ୍କର ଅଫିସର ରାଜକୁ ଆରମ୍ଭ କରିକିରି ଯେଉଁ ପ୍ରକାର ସରକାରୀ ରାଜ ପର୍ଯ୍ୟନ୍ତ ସମସ୍ତେ ଏକ ହେଇକିରି ଅଛନ୍ତି ଦୁର୍ନୀତି ଭିତରେ।
ହୁଁ ହୁଁ ଆଚ୍ଛା। ହୁଁ
ଯଦି ସେ କଥା ହେଇନଥାନ୍ତା, ତାହେଲେ ସବୁ କ୍ଷେତ୍ରରେ ଆଜି ଓଡ଼ିଶା ପଛରେ ପଡ଼ୁନଥାନ୍ତା।
ଆଚ୍ଛା।
କାରଣ ଆମେ ଓଡ଼ିଶାର କୃଷକମାନଙ୍କର ଉନ୍ନତି କଥା କହୁଛୁ। ଆଜି ଓଡ଼ିଶାର କୃଷକମାନଙ୍କର ଆୟ ତଳ ଆଡ଼ୁ 2 ନମ୍ବର, କାରଣ ଗୋଟେ ଦୁର୍ନୀତିଗ୍ରସ୍ତ ବ୍ୟବସ୍ଥା ଭିତରେ ଓଡ଼ିଶା ଅଛି ବୋଲି।
ଓକେ ଓକେ
ତେଣୁ ଆଜି ଏ ଦୁର୍ନୀତିଗ୍ରସ୍ତ ଭିତରେ ବ୍ୟବସ୍ଥା ଭିତରେ ଅଛି ବୋଲି ଆଜି ମଧ୍ୟ ଗରିବରେ ନ୍ୟାସନାଲ ଆଭରେଜ ଠାରୁ ଆମେ ମଧ୍ୟ ବହୁତ ତଳେ।
ହଁ, ରାଇଟ୍। ସେ ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଆପଣ ଯେଉଁ କଥା କହିଲେ ମୁଁ ଆପଣଙ୍କୁ ସମ୍ମାନ ଜଣାଉଛି, ଆପଣଙ୍କ କଥାକୁ ସମ୍ମାନ ଜଣାଉଛି। ମୁଁ ଆଜି ଏ ପ୍ରକରଣକୁ ଦେଖୁନାହିଁ, ବହୁତ ପୂର୍ବରୁ ଆପଣଙ୍କର ପ୍ରତିବାଦ ଦେଖିଛି। ଆପଣମାନେ, ମୁଁ ନିକଟର କଥା ମଧ୍ୟ କହିଦେଉଛି, ଗୋଟେ ସମୟରେ ଆପଣମାନେ ପ୍ରତିବାଦ କଲେ, ବିଭିନ୍ନ ଯାଇକି ସରକାରୀ ପ୍ରଶାସନିକ କଳ ଅଫିସ ଆଗରେ ବସିଲେ, କହିଲେ ଯେପର୍ଯ୍ୟନ୍ତ ମଣ୍ଡିରୁ ଗୋଟିଏ ବି ଚାଉଳ ଉଠିନି ସେ ପର୍ଯ୍ୟନ୍ତ ଆମେ ବସିବୁ, ଧାନ କ୍ଷମା କରିବେ, ଧାନ ଆପଣ ଯେପର୍ଯ୍ୟନ୍ତ ଉଠିନି ସେ ପର୍ଯ୍ୟନ୍ତ ଆମେ ବସିବୁ।
ଧାନ
ସରକାର ଆପଣଙ୍କୁ କେଉଁ ପ୍ରତିଶ୍ରୁତି କେଉଁଠି ଦେଲେ, ଆପଣମାନେ ଉଠି ଆସିଲେ, ମୁଁ ଜାଣିନି ମଣ୍ଡିରେ ବୋଧେ ହୁଏ ସମସ୍ତଙ୍କର ଧାନ ଉଠିଗଲା କି ନ ଉଠିଗଲା, ଚାଷୀମାନେ ବୁଝିପାରୁଥିବେ, ସେ ପ୍ରକରଣ ରଖିପାରୁଥିବେ। ମୋର ନିର୍ଦ୍ଦିଷ୍ଟ ପଏଣ୍ଟଟି ହେଉଛି ଯେ ପଞ୍ଚାୟତ ରାଜ ଦିବସ ଯେତେବେଳେ ସଂକଳ୍ପ ଦିବସ ଭାବେ ବିଜୁ ଜନତା ଦଳ ତାକୁ ପାଳିବାକୁ ଯାଉଛି, ଆପଣ ସେଇ ନିର୍ଦ୍ଦିଷ୍ଟ ଦିନଟିକୁ ଯେତେବେଳେ ମାନେ ଟାର୍ଗେଟ କରୁଛନ୍ତି, ତ କୋଉଠି ନା କୋଉଠି ସେ ଦିଗଟି ଗୋଟିଏ ଆସୁଛି ଯେ ଆପଣ ନିରନ୍ତର ଯଦି କରୁଥାନ୍ତେ ହୁଏତ ଆମର ଏଇ ପ୍ରଶ୍ନ ରଖିବାର ଅଧିକାର ରହିନଥାନ୍ତା।
ନାଇଁ, ଦେଖନ୍ତୁ, ପଞ୍ଚାୟତ ରାଜ ଦିବସ ଆଉ ଗୋଟେ ଦୃଷ୍ଟିରୁ ଯଦି ଦେଖିବା, ଏପ୍ରିଲ 24 ତାରିଖ ହେଉଛି ଦେଶରେ ପଞ୍ଚାୟତ ରାଜ ଦିବସ।
ହଁ, ନାଇଁ, ଆଚ୍ଛା, ଠିକ,
କଥାଟା ହେଉଛି ଯେତେବେଳେ ବିଜୁ ଜନତା ଦଳ ତାଙ୍କର ଗୋଟେ ବ୍ରାଣ୍ଡିଂ କରିବା ପାଇଁ ଯାହା ନାଁରେ ଦଳ କରିଛନ୍ତି ତାଙ୍କର ଜନ୍ମ ଦିବସକୁ ପାଳନ କରୁଛି, ସେଥିରେ ଆମର ଆପତ୍ତି ନାହିଁ, କାରଣ ସରକାରରେ ଅଛନ୍ତି, ତାଙ୍କ ପାଖରେ କ୍ଷମତା ଅଛି, ସେମାନେ କରିପାରିବେ, କରନ୍ତୁ, କିଛି ଆପତ୍ତି ନାହିଁ।
ହୁଁ ହୁଁ ଓକେ, ତାହେଲେ ଆପତ୍ତି କୋଉଠି?
କଥା ହେଉଛି ସେତେବେଳେ ତାଙ୍କର କରିବାର ଅଧିକାର ଅଛି ଯେତେବେଳେ ପଞ୍ଚାୟତ ରାଜ ବ୍ୟବସ୍ଥା ଭିତରୁ ସମ୍ପୂର୍ଣ୍ଣ ଭାବରେ ଯୋଉ ପ୍ରକାର 2 ନମ୍ବର ଚାଲିଛି, ଯୋଉ ପ୍ରକାର ଭାବରେ ସମ୍ପୂର୍ଣ୍ଣ କଳା ବ୍ୟବସ୍ଥା ପଞ୍ଚାୟତ ରାଜ ବ୍ୟବସ୍ଥା ଭିତରେ ଏବଂ ବ୍ଲକ ତାଙ୍କର ସବୁଠାରୁ ଦୁର୍ନୀତିର ଆଡ଼ା ସ୍ଥଳ ହେଇଯାଇଛି, ତାକୁ ଯେତେବେଳେ ବନ୍ଦ କରିପାରିବେ ସେତେବେଳେ ପଞ୍ଚାୟତ ରାଜ ଦିବସ ପାଳନ କରିବାର ନୈତିକ ଅଧିକାର ତାଙ୍କର ଅଛି।
ଆଚ୍ଛା, ହୁଁ ହୁଁ ଓକେ, ଅମିତ ବାବୁ ଉତ୍ତର ରଖନ୍ତୁ।
ଦେଖନ୍ତୁ, ସିଏ ତାଙ୍କର ଅଭିଯୋଗ କରୁଛନ୍ତି, ସେଥିରେ କିଛି କ'ଣ କହିବା? ଆମେ ତ କାମ କରୁଛୁ। ବିଜୁ ବାବୁଙ୍କ ଭଳି ଏତେ ମାନେ କାଲି ପବିତ୍ର ତାଙ୍କ ଜନ୍ମଦିନରେ ସିଏ ତାଙ୍କର ଅଭିଯୋଗ କରିବା କଥା, ସେଥିରେ ଆମର କିଛି କହିବାର ନାହିଁ। ସିଏ ଆମେ ଆମର କାମ କରି ଚାଲୁଛୁ, ଆମର ଯାହା ମୁଁ କହୁଛି ରାଜ୍ୟବାସୀଙ୍କ ଭଲ ପାଇବା, ସିଏ କହୁଛନ୍ତି ଆପଣ କହିଲେ ମ୍ୟାଣ୍ଡେଟ୍, ସେ ଯାହା ବି ହଉ ଆମର କିଛି ସେଥିରେ କହିବାର ନାହିଁ। ଆମର ପଞ୍ଚାୟତ ରାଜ ଦିବସ ଯେବେଠୁ ଆମର ମାନେ କାମ ହେଉଛି, ମାନେ ଯେବେଠୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି, ଆପଣ ଆଜିକା ଡେଟ୍ରେ କୁହନ୍ତୁ ଆମେ କ'ଣ ଆଜି ମାନେ ସାଧାରଣ ଲୋକ ହିସାବର ମୁଁ ପଚାରିବାକୁ ଚାହୁଁଛି, ରାଜ୍ୟର ଆପଣ ଦେଖିଲେ କ'ଣ ଡେଭଲପମେଣ୍ଟ ହେଉନି? ପାଖ ଆଖ ଷ୍ଟେଟ୍ ଦୁଇଟା କମ୍ପେୟାର କରନ୍ତୁ, କେଉଁ ଲେବୁଲ ଆଜି ଓଡ଼ିଶା କେଉଁଠି ଥିଲା, ଆପଣ ଆଜିକା ଡେଟ୍ର କେଉଁ ଜାଗାରେ, ଯେଉଁ ମହାବାତ୍ୟା ପରଠୁ ରାଜ୍ୟର କ'ଣ ପରିସ୍ଥିତି ଥିଲା, ଆଜି ଆମେ କେଉଁ ଜାଗାରେ ଆଜିକା ଡେଟ୍ରେ ଆମେ ପହଞ୍ଚିଛୁ, ସେମିତି ହିସାବ ଦେଲେ ବହୁତ।
କିନ୍ତୁ ଆ ଭିତରେ ଅଭିଯୋଗ ଆସୁଛି ଯେ ତେଲିଆ ମୁଣ୍ଡରେ ତେଲ ଢଳା ଯାଉଛି।
ଦେଖନ୍ତୁ ଆଜ୍ଞା, ସିଏ କହିବେ, ମୁଁ ଖାଲି ଏତେ କଥା ଆମ ମୁଖ୍ୟମନ୍ତ୍ରୀ ଯେଉଁ ମୁଖପାତ୍ରଙ୍କୁ ମୁଁ ଖାଲି ପଚାରିବାକୁ ଚାହୁଁଛି, ଭାରତୀୟ ଜନତା ପାର୍ଟି ସିଏ କିଛି କହୁନାହାନ୍ତି। ତାଙ୍କର ଯେତେ ସିଏ ଯେଉଁ କରପସନ, ଯେଉଁ ତାଙ୍କର ୟେଦୁରପ୍ପା ହଉ କି ତାଙ୍କ ଶିବରାଜ ସିଂ ଚୌହାନ ହଉ, ତାଙ୍କ ବିଷୟରେ କିଛି କୁହନ୍ତୁ ନା, ସେମାନେ ଆଜ୍ଞା ବହୁତ ଭଲ। ଏଠି ନ କହି ଆଉ ସେକେଣ୍ଡ କଥା ହେଲା, ଯେତିକି ସାମ୍ବିଧାନିକ ସଂସ୍ଥା ତା କ'ଣ କହିବେ, ଯେତିକି ସାମ୍ବିଧାନିକ ଇଡି ହଉ ସିବିଆଇ ହଉ, ଏସବୁ କ'ଣ ପରିସ୍ଥିତି କଲେଣି, ଦୁର୍ବଳ କରିକି ସମସ୍ତେ।
ଆସିବି ବିରଞ୍ଚି।
ଏଠି ବି ଯିଏ ବି କହିବ କାଲି ତା ପଛରେ ଗୋଟେ ଲାଗିଯାଉଛି ଇଡି ସିବିଆଇ ଇନକମ୍ ଟ୍ୟାକ୍ସ ଏସବୁ ଜିନିଷ କରୁଛନ୍ତି। ଭାରତୀୟ ଜନତା ପାର୍ଟିର କାମ ହେଲା କାମ କ'ଣ କରେଇଦେବେ ନ ଦେବେ ନାହିଁ, ଅଭିଯୋଗ କରିବେ, ଏପଟେ ତାଙ୍କର ଯେଉଁ ଲୋକମାନେ ତାଙ୍କୁ ଇଏ କରିକି ସମସ୍ତେ, ଆପଣ ଦେଖନ୍ତୁ ସାରା ଦେଶର ଗୋଟେ ଭୟର ବାତାବରଣ ସୃଷ୍ଟି କରିକି ରଖିଛି ଭାରତୀୟ ଜନତା ପାର୍ଟି। ଆମେ ବି କହୁ କି ସାଧାରଣ ଲୋକ ଯଦି ବାହାରୁଛି, ଦେଖନ୍ତୁ ତା କାଲି ଗୋଟେ ଚିଠି ପହଞ୍ଚିବ, ତାକୁ ତା ଘରେ ସାଙ୍ଗେ ସାଙ୍ଗେ ରେଡ୍ କରାହେଉଛି, ଇଏ ହେଉଛି। ଆପଣ ମିଡ଼ିଆ ହାଉସ୍ର ପରିସ୍ଥିତି ବିବିସିଠୁ ଆରମ୍ଭ କରି କ'ଣ ପରିସ୍ଥିତି କଲେଣି, ଆପଣ ଏଇଟା ସାଧାରଣ ଲୋକ ବି ବୁଝିଲେଣି ଏବଂ ଆଗାମୀ ଦିନରେ ଯଦି ନ ବୁଝିବେ ଆଉ ସେଥିରେ କିଛି କହିବାର ନାହିଁ।
ନାଇଁ, ମତେ ଗୋଟେ ଯୋଉ ଦୁଇ ତିନିଟି କଥା ଉଠେଇଲେ, ମୁଁ ବୋଧ ହୁଏ ଜାଣୁଛି ବିଜୁ ଜନତା ଦଳ ଆଉ ଟିକେ କିଛି ଅଧ୍ୟୟନ କରିବାର ଆବଶ୍ୟକତା ଅଛି। ଏଥିପାଇଁ ୟେଦୁରାପ୍ପାଙ୍କ କଥା ଉଠେଇଲେ, ୟେଦୁରାପ୍ପାଙ୍କ ଉପରେ କେସ୍ ହେଲା, ମାନ୍ୟବର ସୁପ୍ରିମକୋର୍ଟଙ୍କ ଦ୍ୱାରା ସେ ନିର୍ଦ୍ଦୋଷ ସାବିତ ହେଲେ। କୋଉ ସମୟରେ? ଯୋଉ ସମୟରେ କଂଗ୍ରେସର ସରକାର କେନ୍ଦ୍ରରେ ଥିଲା। ଏବଂ ଯୋଉ ବ୍ୟାପନ କଥା କହିଲେ, ଯୋଉ କଥା କୁହନ୍ତୁ, ଶିବରାଜ ସିଂ ଚୌହାନଙ୍କ ନାଁରେ କୌଣସି ଗୋଟିଏ ମଧ୍ୟ କେସ୍ ନାହିଁ କିମ୍ବା ୟା ଉପରେ କୌଣସି ତଦନ୍ତର ସେ ପରିସରଭୁକ୍ତ ହେଇନାହିଁ।
4 ଦିନ ତଳେ ଆଜ୍ଞା 6 କୋଟି ଟଙ୍କା ଗୋଟେ ବିଧାୟକଙ୍କଠୁ ଜବତ ହେଇଛି, ଭାରତୀୟ ଜନତା ପାର୍ଟି ବିଧାୟକ 6 କୋଟି ଟଙ୍କା କରପସନ କରିଛନ୍ତି, ନେଟ୍ କେସ୍ 6 କୋଟି ଟଙ୍କା ଜଣା ହେଇଛି।
ଯଦି ଆରେ ଭାଇ ଦେଖ, କୁଆଡୁ ବିଷୟ ଯାଉଛି, କୁଆଡୁ ବିଷୟ ଯାଉଛି, କୁଆଡୁ ବିଷୟ ଯାଉଛି, ଦେଖନ୍ତୁ, ଉତ୍ତର ଦିଅନ୍ତୁ,
ସେ 6 କୋଟି ଟଙ୍କା କୋଉଠୁ ଆଇଲା?
ସେ ବିଧାୟକ କୋଉ ଦଳର?
ଉତ୍ତର ଶୁଣନ୍ତୁ, ଉତ୍ତର ଶୁଣନ୍ତୁ।
ଉତ୍ତର ଦିଆଯାଉ। 6 କୋଟି ଟଙ୍କା ଆପଣଙ୍କ ବିଧାୟକରୁ ଜବତ କରାହେଇଛି।
ଆରେ ଦେଖନ୍ତୁ ନା, ଆପଣ ଷ୍ଟାଣ୍ଡାର୍ଡ ବିଜୁ ଜନତା ଦଳର ଏଇଆ
ନା ନା, ସେଇଆ ଆପଣ
ନାଇଁ,
ଗୋଟେ କଥା ପଚାରୁଛନ୍ତି,
ଉତ୍ତର ଦିଅନ୍ତୁ, ସେ ପଇସା
ତାର ବି ତ ଉତ୍ତର
ତାର ଉତ୍ତର
ଉତ୍ତର
ରଖନ୍ତୁ।
ପର୍ଯ୍ୟନ୍ତ ଶୁଣୁନାହାନ୍ତି।
ଯଦି ବିଜୁ
ତଦନ୍ତ ଦିଅନ୍ତୁ। ଆପଣ
ଆରେ ବିଜୁ ଜନତା
ଜନତା ଦଳର
ଡି ବ୍ରଦର୍ସର ଖଣି
ଦଳର ଷ୍ଟାଣ୍ଡାର୍ଡ
ଷ୍ଟାଣ୍ଡାର୍ଡ ଆପଣ ଏହା ଦେଖୁଛନ୍ତି,
କେମିତି ତଦନ୍ତ ଦିଅନ୍ତୁ,
ଏଥିରୁ ଜଣା ପଡୁଛି।
ତାଙ୍କୁ ଉତ୍ତର ଦିଅନ୍ତୁ, ଉତ୍ତର ଦେଇକି
ଉତ୍ତର ଦିଅନ୍ତୁ।
ବିଜୁ ଜନତା ଦଳର,
ଚୁପ୍ କରନ୍ତୁ।
ସେ 6 କୋଟି ଟଙ୍କା କୋଉଠୁ ଆସିଲା?
ଆରେ ବିଜୁ ଜନତା ଦଳର ଷ୍ଟାଣ୍ଡାର୍ଡ
ଭାରତୀୟ ଜନତା ପାର୍ଟି
ଅମିତ ବାବୁ, ଉତ୍ତର ତ ଶୁଣନ୍ତୁ,
କୋଉ ପ୍ରକାର ଭାବରେ
ପଇସା ରଖିବ।
ଉତ୍ତର ଶୁଣନ୍ତୁ।
ଅଛି ଏଥିରୁ ଜଣା ପଡୁଛି। ବିଜୁ ଜନତା ଦଳ ଷ୍ଟାଣ୍ଡାର୍ଡ ମଧ୍ୟ ଏଥିରୁ ଜଣା ପଡୁଛି ଯେ ତାଙ୍କର ଆରେ ଷ୍ଟାଣ୍ଡାର୍ଡ, ମୁଁ ଏ ଦୂର ପରେ କଥା କହିଲି, ଶିବରାଜ ସିଂ ଚୌହାନର କଥା କହିଲି।
ସତ କଥା କହିଲେ ଷ୍ଟାଣ୍ଡାର୍ଡ ଜଣା ପଡିବ। ହଁ, ଏଇ 6 କୋଟି ଟଙ୍କାରେ କୁହନ୍ତୁ, 6 କୋଟି ଟଙ୍କା କୁହନ୍ତୁ।
ମତେ କୁହନ୍ତୁ, ମତେ କୁହନ୍ତୁ, ସବୁ କଥାର ଉତ୍ତର ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଦେବା ପାଇଁ ଠିକ। ମୁଁ କହୁଛି, ମୁଁ ଆପଣଙ୍କୁ ବି କହୁଛି, କୌଣସି ଗୋଟିଏ କେସ୍ ଭାରତୀୟ ଜନତା ପାର୍ଟି ତାର ନେତୃତ୍ୱ ଉପରୁ ରାଜନୈତିକ କୌଣସି ପ୍ରକାର ନିୟମ ଆଣିକିରି ଗୋଟିଏ ମଧ୍ୟ କେସ୍ ପ୍ରତ୍ୟାହାର କରିନାହିଁ।
ଆଚ୍ଛା,
ଯଦି କୌଣସି ପ୍ରକାର ଅଛି, ଗୋଟିଏ ମଧ୍ୟ ଯଦି ଦେଇଦେବେ, ମୁଁ ମଧ୍ୟ କମ ସେ କମ ୟାକୁ ସାର୍ବଜନୀନ ଭାବରେ କରିବା ପାଇଁ ଚାହେଁ।
ଆଚ୍ଛା, ଓକେ, ଆକୁ ରାଇଟଲି ଆଡ୍ରେସ୍ କରିପାରିବେ ସୁଦର୍ଶନ ବାବୁ। ଓକେ, ମୁଁ ଟିକେ ସୁଦର୍ଶନ ବାବୁଙ୍କର ମତ ଚାହିଁବି।
ଆଉ ବିଜୁ ଜନତା ଦଳର ଯଦି ଦମ ଅଛି, ବିଜୁ ଜନତା ଦଳର ଯଦି ଦମ ଅଛି, ଯଦି କୌଣସି ପ୍ରକାର ତଥ୍ୟ ଅଛି ତାଙ୍କର, ସାର୍ବଜନୀନ କରନ୍ତୁ।
ହଁ ହଁ, ଓକେ, ଦମର କଥା ଆମେ ଶୁଣିବା, କଂଗ୍ରେସରୁ ଶୁଣିବା।
ମୁଁ ଆଇନ ବଳରେ କେବେ କହିବି? ତେଣୁ କମ ସେ କମ
ଶ୍ରୀଯୁକ୍ତ ସୁଦର୍ଶନ ଦାସ।
ମିଡିଆ ଦଉଛି।
ଏ ପ୍ରକାର ଅଯୋଗ୍ୟତା କମ ସେ କମ ବିଜୁ ଜନତା ଦଳ ସର୍ବସାଧାରଣରେ ନ କରୁ।
ଓକେ, ସୁଦର୍ଶନ ଦାସ,
ମୁଁ ଭାବୁଛି ଶ୍ରୀରାମ ଭାଇ ମୋତେ ଟିକେ ସପୋର୍ଟ, ମାନେ ମୋ କଥାକୁ ନାଇଁ, ସପୋର୍ଟ ନୁହଁ,
କଂଗ୍ରେସକୁ ସପୋର୍ଟ ଦରକାର ନାହିଁ, ଆପଣ ଚାଲନ୍ତୁ।
ଏତେ ବିଜ୍ଞ ସୁଦର୍ଶନ କଥା କହୁଛନ୍ତି।
ନାଇଁ, ମୁଁ ଯେଉଁ କଥାଟା କହିବି ତାକୁ ଶ୍ରୀରାମ ଭାଇ ତାକୁ ଆଡ଼୍ କରିବେ, ମୁଁ ଭାବୁଛି ଭ୍ୟାଲ୍ୟୁ ଆଡ଼ିସନ୍ କରିବେ।
ଭ୍ୟାଲୁ ଏଡିସନ ହବ। ଓକେ, ଚାଲନ୍ତୁ।
ଗୋଟେ କଥା ହେଉଛି ଯେ ଦମ୍ ନାହିଁ, କାହାର ଦମ୍ ଅଛି ଆମେ ଦେଖିଦେବା, ଏଇ ଯେଉଁ କଥା ଗୁଡ଼ିକ ସବୁ ରାଜନୀତିରେ ଯେଉଁ ବୋଲି ସବୁ ଚାଲିଛି, ଏଇ ବୋଲିକୁ ଯଦି ଦେଖିବେ ଶ୍ରୀବତ୍ସ, ମୋତେ କାହିଁ ଦେଖାଯାଉଛି ଗୋଟେ ଜିନିଷ, ଏଇଟା ଅତ୍ୟନ୍ତ ଅସଙ୍ଗତ ଖାଲି ନୁହଁ, ଭବିଷ୍ୟତ ପାଇଁ ମଧ୍ୟ ଏଇଟା ଖୁବ୍ ବିପଜ୍ଜନକ। ଏଇ ଜିନିଷ ଗୁଡ଼ା ଆମେ ଏଇ ଯେଉଁ ରିସେଣ୍ଟ ଟାଇମ୍ସ ଦେଖୁଛୁ, ଆମେ ଯେଉଁ ବୋଲି ଗୁଡ଼ିକ ବ୍ୟବହାର କରାଯାଉଛି ରାଜନୀତିରେ ଅତ୍ୟନ୍ତ ଅସଙ୍ଗତ ଏବଂ ବିପଜ୍ଜନକ ମଧ୍ୟ।
ଆଚ୍ଛା, ହୁଁ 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 ହୁଁ
ମୁଁ ଖାଲି ଗୋଟେ କଥା କହେ, ଏଇଥିପାଇଁ କହିଲି ଶ୍ରୀରାମ ଭାଇ ଏଇଟା କହିବେ ମୋତେ, ମାନେ କୋରାବୋରେଟ୍ କରିବେ ମୋତେ, ଯେ ବିଜେପି ଆଉ ବିଜେଡ଼ି ଏମାନଙ୍କ ଭିତରେ ଯେଉଁ ସମ୍ପର୍କ ଆମେ ଦେଖିଲେ, ଓଡ଼ିଶାବାସୀ ଦେଖିଲେ ଗତ 23 ବର୍ଷ ଭିତରେ, ଗୋଟେ ସମୟରେ ଏକାଠି ଥିଲେ, ଆଉ ଗୋଟେ ସମୟରେ ସଲା କୁସ୍ତିରେ ଅଛନ୍ତି, ଏବଂ ଆଉ ଗୋଟେ ସମୟରେ ହେଉଛି କ'ଣ ନା ଏଠି କଳି କରୁଛନ୍ତି, ପାର୍ଲାମେଣ୍ଟ ଭିତରେ କୋଳାକୋଳି ହେଉଛନ୍ତି।
ହୁଁ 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 ହୁଁ
ଏଇ ଯେଉଁ ସମ୍ପର୍କ ଦେଖୁଛନ୍ତି ଆପଣ, ମୋତେ ବେଳେବେଳେ କନଫ୍ୟୁଜ୍ ହେଇଯାଉଛି, ମୁଁ ନିଜେ କନଫ୍ୟୁଜ୍ ହେଇଯାଉଛି ଯେ ବାସ୍ତବରେ ୟାଙ୍କ ଭିତରେ ସମ୍ପର୍କଟା କ'ଣ? ସମ୍ପର୍କଟା ସତରେ ଯାହା ଏମାନେ କହୁଛନ୍ତି ଟିଭିରେ ବସି ସେଟା ସତ ନା ତା ଭିତରେ ଆଉ ଗୋଟେ କିଛି କଥା ଅଛି ଯେଉଁଟାକି ଆମକୁ ଦେଖାଯାଉନି, ଓଡ଼ିଶାବାସୀଙ୍କୁ ଦେଖାଯାଉନି?
ହୁଁ ଆଚ୍ଛା ଆଚ୍ଛା ଆଚ୍ଛା
ଏବଂ ତାର ମଧ୍ୟ ଗୁଡ଼ାଏ ପ୍ରମାଣ ମଧ୍ୟ ଅଛି। ମୁଁ ଖାଲି ମାନେ ଉପର ଠାଉରିଆ ଭାବରେ କହୁନି, ଗୁଡ଼ାଏ ପ୍ରମାଣ ଅଛି ଯେଉଁଥିରେ କି ଜଣାପଡ଼ୁଛି ଯେ ୟାଙ୍କ ଭିତରେ ସମ୍ପର୍କଟା ଅତ୍ୟନ୍ତ ଗଭୀର।
ହୁଁ ଆଚ୍ଛା,
ଯେତେବେଳେ କହୁଛନ୍ତି ବିଜେଡ଼ି ଗତକାଲି କ'ଣ କଲେ ନା ଏଇ ଯେଉଁ ଗ୍ୟାସ୍ ଦର ବୃଦ୍ଧି ବିରୁଦ୍ଧରେ ରାସ୍ତାକୁ ଓହ୍ଲେଇଲେ, 50 ଟଙ୍କା ବଢ଼ିଛି।
50 ଟଙ୍କା ପଡ଼ିଛି ପ୍ରତିବାଦ। ଆଜ୍ଞା,
ତ ଶ୍ରୀବତ୍ସ କହନ୍ତୁ ମୋତେ ଯେ ବିଜେପି ଯେବେଠୁ ଶାସନରେ ଅଛି ସେବେଠୁ ଆଜି ଭିତରେ, ଗତକାଲି ଭିତରେ କେତେ ଥର ବିଜେଡ଼ି ଲୋକଙ୍କର ଏଇ ଯେଉଁ ସମସ୍ୟାଟା ଅଛି, ପେଟ୍ରୋଲ ଦର, ଡିଜେଲ ଦର, ଗ୍ୟାସ୍ ଦର ବୃଦ୍ଧି ହେଇଛି, କେତେ ଥର ରାଜରାସ୍ତାକୁ ଓହ୍ଲେଇଛି? ଆଉ ୟୁପିଏ ଥିଲାବେଳେ 460 ଟଙ୍କା ଯେତେବେଳେ ଥିଲା ଗ୍ୟାସ୍ ଦର ଯେତେବେଳେ ଥିଲା, ସେତେବେଳେ 50 ଟଙ୍କା 20 ଟଙ୍କା ବଢ଼ିଲା ବେଳେ ସେତେବେଳେ ବିଜେଡ଼ି କେତେଥର ରାସ୍ତାକୁ ଓହ୍ଲେଇଥିଲା?
ଓକେ,
ଇଏ ଏକ ନମ୍ବର କଥା କହିବାକୁ ଚାହୁଁଛି। ଦୁଇ ନମ୍ବର କଥା କହିବାକୁ ଚାହୁଁଛି ମୁଁ ଯେ ଏଇ ସମୟ ଭିତରେ ଯେତେ ସବୁ ଜନବିରୋଧୀ ପଦକ୍ଷେପ ବିଜେପି କେନ୍ଦ୍ରରେ ନେଇଛି, ପାର୍ଲାମେଣ୍ଟ ଭିତରେ ହଉ ପାର୍ଲାମେଣ୍ଟ ବାହାରେ ହଉ, ଇଡି କଥା କହୁଛନ୍ତି ଅମିତ ବାବୁ, ଇଡି ଯେତେବେଳେ ବା ଅନ୍ୟ ଯେତେ ସଂସ୍ଥାମାନେ ଯେତେବେଳେ ମାନେ ହାଉଲିଂ କରୁଛନ୍ତି ଏବଂ ଗୋଟେ ଆଉଟ୍ ଅଫ୍ the we ଯାଇକି ବିରୋଧୀ ଦଳର ମୁହଁକୁ ବନ୍ଦ କରୁଛନ୍ତି, ବିଜେଡ଼ି ସ୍ପଷ୍ଟ ଭାବରେ ଖୋଲାଖୋଲି ଭାବରେ କିଛି କଥା କହୁଛି ନା ଏଠି କହୁଛି କ'ଣ ରାଜ୍ୟ ବିଜେପିକୁ ଆଟାକ୍ କରୁନାହାନ୍ତି।
ହୁଁ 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 ଆଚ୍ଛା,
ବାରମ୍ବାର ଦେଖିବେ ତାଙ୍କ ଟୋନ୍ ଦେଖିବେ, ରାଜ୍ୟ ବିଜେପି, ଏଜିଫ୍ ରାଜ୍ୟ BJP is different from the ମାନେ କେନ୍ଦ୍ର ବିଜେପି ଟୁ ଡିଫରେଣ୍ଟ।
ହୁଁ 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 ସେଣ୍ଟ୍ରାଲ ବିଜେପି।
ତା ଅର୍ଥ କ'ଣ?
ହୁଁ,
ତା ଅର୍ଥ ହେଉଛି ତମେ ଏଠି ଯାହା କରୁଛ କର, ତମ ଉପରେ ଯିଏ ବସିଛନ୍ତି ସିଏ ତାଙ୍କ ସାଙ୍ଗରେ ଆମର ବହୁତ ଭଲ, ଆମ ନବୀନ ବାବୁଙ୍କର ତାଙ୍କ ସହିତ ବହୁତ ଭଲ, କିଛି ଅସୁବିଧା ହେବାର ନାହିଁ।
ଓକେ, ରାଜନୀତିର ଗଣିତ ଆସିବେ ଆସିବେ ଆଜ୍ଞା।
ତେଣୁ ଏଇ ଯେଉଁ କଥାଟା, ଏଇ ଯେଉଁ ଗଣିତ କଥାଟା, ମୁଁ ଶିବସ ଏଇ କଥା ମୁଁ କହୁଛି ଯେ ଓଡ଼ିଶାରେ ଏଇ ଯେଉଁ ଗୋଟେ ବିଚିତ୍ର ରାଜନୈତିକ ଅବସ୍ଥା ପରିସ୍ଥିତି, ୟାର ପର୍ଦ୍ଦାଫାଶ ହେବା ଦରକାର।
ହୁଁ ହୁଁ
ଏବଂ ଶ୍ରୀରାମ ଭାଇ, ସେଇଥିପାଇଁ ମୁଁ କହୁଛି ଶ୍ରୀରାମ ଭାଇଙ୍କୁ ଯେ ଆପଣମାନଙ୍କ ଭଳିଆ ଲୋକ ୟାକୁ ସ୍ପଷ୍ଟ ଭାବରେ କହିବା ଦରକାର ଯେ କ'ଣ ଚାଲିଛି ଆକ୍ଚୁଆଲି।
ଓକେ, ମୁଁ ଆସିବି, ଶ୍ରୀଯୁକ୍ତ ଶ୍ରୀରାମ ଦାସଙ୍କ ପାଖକୁ ଆସିବି। ବିରଞ୍ଚି ବାବୁ କିଛି ମତ ରଖିବାକୁ ଚାହୁଁଛନ୍ତି। ବିରଞ୍ଚି ବାବୁ, ହଁ ସାର୍, ଆସିବି ସାର୍, ବ୍ରେକ୍ ପରେ ଆପଣଙ୍କ ପାଖକୁ ଆସୁଛି।
ମତେ ଦୁଇ ତିନୋଟି କଥା ମୋର ବଡ଼ ଭାଇକି କହିବା ପାଇଁ ଚାହେଁ। ଗୋଟେ ମିନିଟ୍ ସାର୍, ଦଉଛି। ହଁ, ମୁଁ କହିଦଉଛି ଯେ କାହାର କ'ଣ ସମ୍ପର୍କ ଅଛି। ସୁରେଶ ରାଉତରାୟ କହିସାରିଛନ୍ତି 2 ମାସ ପୂର୍ବରୁ ଯେ ତାଙ୍କ ପାର୍ଟିଟା କାହା ଦ୍ୱାରା ଚାଲିଛି, ସେଇ କାରଣରୁ ଏମାନେ ଦେଇଥିଲେ ତାଙ୍କୁ ସୋକଜ ନୋଟିସ।
ଏଇ ତ କଥା। ଆଉ ଆପଣ ହଁ,
ଓକେ,
ଏବଂ ଏକଥା କେବଳ ସୁରେଶ ବାବୁ କହିନାହାନ୍ତି,
ଏଟା ଗଣମାଧ୍ୟମରେ ପୁରା ଦେଖା ହେଇସାରିଛି, କହିବାର ଆବଶ୍ୟକତା ନାହିଁ।
ତାଙ୍କର ଦେଖା ସରିଛି, ତାଙ୍କର ଦୁଇ ଜଣ ପୂର୍ବତନ ସଭାପତି ଜୟଦେବ ଜେନା ବି କହିସାରିଛନ୍ତି ଏବଂ ଗୋଟେ ସମୟରେ ନିରଞ୍ଜନ ବାବୁ ବି କହିସାରିଛନ୍ତି ତାଙ୍କର ସଭାପତି ଯେତେବେଳେ ଚୟନ ହୁଏ କୁଆଡ଼େ ବିଜୁ ଜନତା ଦଳ କରେ ବୋଲି ତାଙ୍କ ଦଳ କହିଛନ୍ତି।
ଗୋଟେ ପଟେ ଏଠି ଗୋଟେ ପଟେ କଂଗ୍ରେସ ବିଜେଡି ମୁହାଁମୁହିଁ, ଅନ୍ୟପଟେ ନବୀନ ନିବାସରେ କ'ଣ ପ୍ରକରଣ ଘଟିଲା ତାହା ସମସ୍ତେ ଦେଖିଛନ୍ତି, କହିବାର ଆବଶ୍ୟକତା ନାହିଁ। ମୁଁ ସେଇଥିପାଇଁ କହିଲି ରାଜନୀତିର ଗଣିତ ବଡ଼ ଜଟିଳ।
ତେଣୁ କମସେ କମ କ'ଣ ତାଙ୍କର ସ୍ଥିତି ସେ କଥାଟା କମସେ କମ ଜଣେଇ ଦିଅନ୍ତୁ।
ଯୋଉ କଂଗ୍ରେସ ବର୍ତ୍ତମାନ ଆପଣଙ୍କ ଆଡ଼କୁ ଇଙ୍ଗିତ କରୁଛି, ସେଇ କଂଗ୍ରେସରେ ବାମ ଦଳ ସହିତ କୋଉ ଭଳିଆ ସମ୍ପର୍କ, କୋଉଠି କେମିତି ସମ୍ପର୍କ, ସେ କଥା କାହାକୁ ଅଛପା ନାହିଁ।
2009 ମସିହାରେ ଯଦି ବିଜୁ ଜନତା ଦଳ ସରକାରକୁ କିଏ ବଞ୍ଚେଇକିରି ଓଡ଼ିଶା ରଖିଥିଲା, ସେ ହେଉଛି କଂଗ୍ରେସ ପାର୍ଟି।
ଗୋଟେ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ପ୍ରକୃତରେ ଏଇ ଯୋଉ ଆରୋପ ପ୍ରତ୍ୟାରୋପ ଭିତରେ ଯୋଉ ଜଟିଳ ଗଣିତ ଆମେ ଦେଖୁଛେ ରାଜନୀତିରେ, ଏ ଜଟିଳ ଗଣିତ ବହୁତ ଦେଖାଯାଏ। ଆପଣ ବାରମ୍ବାର ସେ କଥା କୁହନ୍ତି ଯେ ଏକରେ ଏକ ମିଶେଇଲେ ରାଜନୀତିରେ ଆଦୌ ଦୁଇ ନୁହେଁ, କେତେବେଳେ 11 ହୁଏ ତ କେତେବେଳେ ସଂଖ୍ୟା କ'ଣ ହୁଏ ତାହା ସେତେବେଳର ସମୟ ହିଁ ସ୍ଥିର କରେ। ତ ଆ ଭିତରେ ଯେଉଁ ଜିନିଷ ବା ଯେଉଁ ପ୍ରସଙ୍ଗଟି ଚର୍ଚ୍ଚା ଭିତରକୁ ରହିଛି, ପ୍ରକୃତରେ ଇଏ ସବୁ କିଛି କେବଳ ନିର୍ବାଚନକୁ ଆଖି ଆଗରେ ରଖି ନା ଆଉ କିଛି ଅସଲ ଉଦ୍ଦେଶ୍ୟ ଥିଲା ଭଳି ଆପଣଙ୍କୁ ଲାଗୁଛି?
ଏଥିରେ କୌଣସି ସନ୍ଦେହ ନାହିଁ, ଆସନ୍ତା 2024 ନିର୍ବାଚନକୁ ଆଖି ଆଗରେ ରଖି ନାରେଟିଭ୍ ତିଆରି କରାଯାଉଛି, ଡ୍ରାମା ସେଟ୍ କରାଯାଉଛି। ଯେଉଁଠି ଯେଉଁ ଦଳ କରୁଛି ଏମାନେ କରିବେ, କାରଣ ପାୱାର ଡ୍ରିଭେନ୍ ପଲିଟିକ୍ସ, ପଲିଟିକ୍ସଟା ବର୍ତ୍ତମାନ ପାୱାର ମୁଖୀ ହେଇଛି ଏବଂ ଏଇଟା ଆଗରୁ ଥିଲା, ଏବେ ଅଛି, ରହୁଛି।
ଆଚ୍ଛା,
ତେଣୁ କଥା ହେଉଛି, ସୁଦର୍ଶନ ବାବୁ ଯାହା କହିଲେ ମୁଁ ତାଙ୍କ ସହିତ ଏକମତ ଏଇଥିପାଇଁ ଯେ ଆମେ ଗୋଟେ ଆଡ୍ରେସ୍ ସିଷ୍ଟମରେ କରୁନେ, ପବ୍ଲିକ୍ ପ୍ଲାଟଫର୍ମ କରୁନେ। ଏଠି ସାଧାରଣ ଦେଖାଯାଉଛି ଯେଉଁ ଦଳର ପ୍ରତିନିଧିମାନେ ଆସନ୍ତି ସେମାନେ ଜନତାକୁ ସମ୍ବୋଧନ କରନ୍ତି, ଜନତା ତ ଦେଖୁଛନ୍ତି, ବଟ୍ ତାଙ୍କର ଯେଉଁ ନାରେଟିଭ୍, ତାଙ୍କର ଯେଉଁ ପାର୍ଟିର ଆରୋପ ପ୍ରତ୍ୟାରୋପ, ଯାହା ଖବରକାଗଜରେ ଅଛି, ବାହାରେ ଆଲୋଚନା ହେଉଛି, ସେୟା କହନ୍ତି।
ଏକଦମ।
ବଟ୍ what is real, ଯେଉଁଟା ସେ ଉଠେଇଲେ, ପଏଣ୍ଟ ଆଉଟ୍ କଲେ, ଅଗୁଳି ନିର୍ଦ୍ଦେଶ କଲେ, ପ୍ରକୃତରେ କ'ଣ ଏଥର ଆମେ କହିବା କି BJP seriously fighting to replace Naveen Babu, ବା ଏଇଟା ଆମେ କହିବା କି? ଯଦି ହଁ, ତାହେଲେ ଆମେ ଦେଖି ଆସିଛେ ନିର୍ବାଚନର ଭୋଟର ପରସେଣ୍ଟେଜ ଯଦି ଦେଖିବା ଏବଂ ତାଙ୍କର ନେତାମାନଙ୍କର ଆକ୍ଟିଭିଟିଜ୍ ଯଦି ଦେଖିବା, ଜଣାପଡ଼ିବ କଂଗ୍ରେସର କିଛି ଲୋକ ଅଛନ୍ତି, ସେମାନଙ୍କୁ ପୋଚିଂ କରିକି ଅନ୍ୟ ଦଳ ନିଅନ୍ତି। କାହିଁକି ନିଅନ୍ତି? ସେମାନେ ଶିକାରୀ ଆଗରେ ହଲ ହଲ ହୁଅନ୍ତି, ଆମକୁ ଫାୟାରିଂ କର। ତାଙ୍କର ଉଦ୍ଦେଶ୍ୟ ଥାଏ ଆମେ ଏ ଗୋଟା ଛୋଟିଆ ଦଳ ବା ଏ ଦଳ ପଡ଼ିକିରି ଖବରକାଗଜ ଷ୍ଟେଟମେଣ୍ଟ ଦେଇଦେଲା ପରେ ଆମକୁ ବଡ଼ ଦଳ ଡାକିବ, ବଡ଼ ପଦବୀ ଦେବ। ଏ କଥା ଓଡ଼ିଆ ଲୋକ ସବୁ ବୁଝିଛନ୍ତି, ଓଡ଼ିଶା ଲୋକ ସବୁ ଜାଣିଛନ୍ତି। ବହୁତ ଲୋକ ଯାଇଛନ୍ତି, କାହା ନାଁ ମୁଁ ନେବି ନାହିଁ, ଏ ଦଳରୁ ସେ ଦଳ, ସେ ଦଳରୁ ଏ ଦଳ। ଏଇଟା ଗଣତନ୍ତ୍ର ପାଇଁ ଗୋଟେ ଭାରି ଖରାପ କଥା। ଦ୍ୱିତୀୟ କଥା ହେଉଛି, ଆଜିକାଲି ଦର୍ଶନ ଭିତ୍ତିକ ରାଜନୀତି ହେଉନି, ପଲିଟିକାଲ ସାଇନ୍ସ କ୍ଲାସେସରେ ପଢ଼ା ହେଉଛି ୟୁନିଭର୍ସିଟିରେ, ସେ ଆଉ ଏଠି ଚାଲୁନି। ଗୋଟେ କଥା ହେଉଛି, ଏଠି ଇଲେକ୍ସନ୍ ମାନିଫେଷ୍ଟୋ କେତେ ଜଣ ପଞ୍ଚାୟତର ସରପଞ୍ଚ, କେତେ ଜଣ ବିଧାୟକ, କେତେ ଜଣ MP ଜାଣିଛନ୍ତି? ପରୀକ୍ଷା ରାଣ୍ଡମ୍ କରାଯାଉ, ପଚରାଯାଉ, ତୁମର ଲାଷ୍ଟ ମାନିଫେଷ୍ଟୋ କ'ଣ ଥିଲା ଏଗ୍ରିକଲଚରର, ଏଥର କ'ଣ ଅଛି, ତୁମର କ'ଣ ପ୍ଲାନ୍ସ ଆଣ୍ଡ ପ୍ରୋଗ୍ରାମ, ତୁମେ ଆଜ୍ ପିପୁଲ୍ସ ରିପ୍ରେଜେଣ୍ଟେଟିଭ୍ କ'ଣ କରିବ, ତୁମେ ବିଧାନସଭାରେ ଲୋକସଭାରେ କେଉଁ ପ୍ରସଙ୍ଗ ଉଠେଇଛ, କେହି କହିପାରିବେ ନାହିଁ। ତ ପ୍ରସଙ୍ଗ ଏଠି ହେଉଛି ଗୋଟିଏ କ୍ଷମତା, ବାଇ ହୁକ୍ ଅର୍ କ୍ରୁକ୍, ଯେନ ତେନ ପ୍ରକାରେଣ କ୍ଷମତାରେ ଆସି ବସିବୁ।
ଆଚ୍ଛା,
କ୍ଷମତାରେ ବସିବା ପାଇଁ ଯେଉଁ ଡ୍ରାମା ଦରକାର ସେଇଟା କରିବୁ। ମୋର କହିବା କଥା ହେଉଛି ଏଠି
ଠିକ,
ସେଇ କଥାର ଆଡ଼୍
ଯେଉଁ
ଆଜ୍ଞା ଆଜ୍ଞା।
କରିବା ଗୋଟେ ଦାଦା, ଗୋଟେ ଭାଇ, ଗୋଟେ କଥା ଆଡ଼୍ କରିବାକୁ ଚାହୁଁଛି। ଆଜିକାଲି ଆପଣ ବିଧାନସଭାକୁ ଦେଖନ୍ତୁ, ମୁଁ ଜାଣିନି ମୋ ବିରୋଧରେ ସ୍ୱାଧିକାର ଭଙ୍ଗ ଆସିଯିବ କି କ'ଣ ଜାଣିନି ମୁଁ, କିନ୍ତୁ ବିଧାନସଭାକୁ ଦେଖନ୍ତୁ। ମୁଁ ଯେତେବେଳେ ବାଣୀବିହାରରୁ ରେଭେନ୍ସାରେ ପାଠ ପଢ଼ୁଥିଲି, ସେତେବେଳେ ବିଧାନସଭାରେ ଯେଉଁ ଡିବେଟ୍ ହେଉଥିଲା, ସେ ଡିବେଟ୍ ଗୁଡ଼ା ଏତେ ମାନେ ଶିକ୍ଷଣୀୟ ଥିଲା।
ଅପେକ୍ଷା କରିବ।
ଗୋଟେ କ୍ଲାସ୍ର ଟିଚର, ମାନେ କ୍ଲାସ୍ର ଷ୍ଟୁଡେଣ୍ଟ ମଧ୍ୟ, political ସାଇନ୍ସର student ମଧ୍ୟ ସେଇଠୁ ଗୁଡ଼ାଏ ଜିନିଷ ଶିଖୁଥିଲା।
No doubt quality has declined, no doubt quality has declined.
କିନ୍ତୁ ଗୋଟେ ମୌଳିକ କଥା ହଉଛି, ଆଜିର
ନାଇଁ, ଏଠି
ବର୍ତ୍ତମାନ ନା
ସମୟରେ ଡିବେଟ୍ ହଉଛି ତ, ଆଜିର
ଇମ୍ପୋର୍ଟାଣ୍ଟ ହେଉଛି,
ଡିବେଟ୍ ନାହିଁ
ସମୟରେ ଡିବେଟ୍ ହଉଛି ତ।
ନାଇଁ ରେ ଭାଇ, ଇମ୍ପୋର୍ଟାଣ୍ଟ ହେଉଛି ବିଧାନସଭାରେ ପୋଡ଼ିୟମ ପାଖରେ ଯିଏ ଉଠିବ,
ସେଇଆ
ହଁ ହଁ, ନାଇଁ ସାର୍, ଆପଣ ବି
କଂଗ୍ରେସ ସମୟରୁ ମଧ୍ୟ ଯିଏ ପୋଡ଼ିୟମକୁ ଯିବ, ଖବରକାଗଜରେ ବାହାରିବ। ଜିରୋ ଆୱାରଟା କ'ଣ ପାଇଁ ହେଇଛି ମୋତେ କହିଲେ?
ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଏକ୍ଜାକ୍ଟଲି ସାର୍।
ନାଇଁ, ମୁଁ କହୁଛି, ଜିରୋ ଆୱାରଟା ଯେଉଁ ହେଇଛି ଏଇଟା ଖବରକାଗଜ ପାଇଁ ହେଇଛି, ମିଡ଼ିଆ ପାଇଁ ହେଇଛି।
ନା ଭାଇ, ସେଇ କଥା ମୁଁ କହୁଛି ଶ୍ରୀରାମ।
ହଁ ହଁ,
ଜିରୋ ଆୱାର କୌଣସି ମାନେ ନାହିଁ। ଜିରୋ ଆୱାରରେ ଯାହା ହେବ ସେଇଟା ନୋଟ୍ ହେବ, ନୋଟିସ୍ ବି ଆଗରୁ ଦିଆଯିବ, ଯେଉଁମାନେ ବିଧାୟକ ଅଛନ୍ତି ଦେବେ। ପାର୍ଲାମେଣ୍ଟରେ ଅଛି ଆଜି ବି ପାର୍ଲାମେଣ୍ଟରେ ଜିରୋ ଆୱାରରେ ତୁମେ ନୋଟିସ୍ ଦେବ ଏବଂ ସେଇଟା ଆଲୋଚନା ଆସିବ।
ନାଇଁ ଶ୍ରୀରାମ ଭାଇ, ମୁଁ ଶ୍ରୀରାମ ଭାଇ ସେଇ ପଏଣ୍ଟରେ, ଶ୍ରୀରାମ ଭାଇ ସେଇ ପଏଣ୍ଟରେ ମୁଁ କହିବାକୁ ଚାହୁଁଛି, the quality of debate in the parliament and the assembly କାହିଁକି ନାହିଁ?
ଏଠି ଓଡ଼ିଶା ବିଧାନସଭା ନାହିଁ, has decline.
ଏବଂ ଏଥିପାଇଁ ସିଷ୍ଟମେଟିକାଲି କିଛି ପଲିଟିକାଲ ପାର୍ଟି ଦାୟୀ
ଏଇଥିପାଇଁ ନାହିଁ।
ନାଇଁ, ଆମେ
ନୁହଁ କି?
ନାଇଁ, all the political parties are responsible.
ମୁଖ୍ୟତଃ ଦୁଇଟି ଶାସକ ଦଳକୁ ଏଥିପାଇଁ ଉତ୍ତରଦାୟୀ କରିବା କି ସାର୍?
କାହିଁକି ଅଲ୍ ମୋ ସୁଦର୍ଶନ,
ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଦୁଇଟି ଶାସକ ଦଳକୁ ଆମେ ଉତ୍ତରଦାୟୀ କରିବା କି? କେନ୍ଦ୍ର ଆଉ ରାଜ୍ୟର ଦୁଇଟି ଶାସକ ଦଳ ଆମ ପାଖରେ ଅଛନ୍ତି।
ନାଇଁ, ଶାସକ ଦଳ ତ ଯେଉଁଠି ଥିବେ ତାକୁ ବିରୋଧୀ ଦଳ ନିଶ୍ଚିତ ଭାବରେ ପ୍ରଶ୍ନ ପଚାରିବେ, ଉତ୍ତରଦାୟୀ ହେବାକୁ ଶାସକ ଦଳମାନେ ବାଧ୍ୟ।
ହୁଁ
କିନ୍ତୁ କଥା ହେଉଛି, ଯେଉଁ ବିରୋଧୀ ଦଳମାନେ, ମୋ ୱିଥ୍ ଅଲ୍ ଏକ୍ସକ୍ୟୁଜ୍, କଂଗ୍ରେସରେ ଥିଲାବେଳେ ସେଥିରେ ମଧ୍ୟ ଏତେ ଡିକ୍ଲାଇନ୍ ହେଇଥିଲା, ଏତେ ଡିକ୍ଲାଇନ୍ ହେଉଛି।
ହୁଁ ହୁଁ
ବର୍ତ୍ତମାନ ଯଦି ଆମେ ପାର୍ଲାମେଣ୍ଟ ସ୍ପିଚେସ୍ ଆଣିବା, ଆସେମ୍ବଲି ସ୍ପିଚେସ୍ ବାହାର କରିବା, ତା ଦେହରେ ଗୋଟେ ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲେ ଆଉ ସବୁ କ୍ୱାଲିଟି କିଛି ନାହିଁ, କିଛି ଶୁଣିବା କଥା ନାହିଁ।
ଆଚ୍ଛା, ଓକେ ଓକେ, ଆମେ ଟିକେ ଉତ୍ତର ଆଜ୍ଞା।
ଏଇ ଜାଗାରେ ଶିବ ଖାଲି ଜଷ୍ଟ ଖାଲି ୱାନ୍ ସେକେଣ୍ଡ, One second. ଏଇ ଯେଉଁ ଦାଦା କହିବ, ଭାଇ ଯେଉଁ କଥା କହିଲେ, ଯେଉଁ କଥା ଗୋଟେ ଗଣତନ୍ତ୍ରରେ ବଡ଼ କଥା ହେଉଛି ଗୋଟେ ପ୍ରଶ୍ନ କରିବା, ଗୋଟେ ବ୍ୟବସ୍ଥାକୁ ପ୍ରଶ୍ନ କରିବା, Ask questions.
Yes, to ask question.
ଏଇ ପ୍ରଶ୍ନଟା ଯେତେ ତୀକ୍ଷ୍ଣ ହେବ, ଯେତେ ସାର୍ପ ହେବ, ସେତେ ବ୍ୟବସ୍ଥା ସେତେ ସୁଧୁରିବ। ଏଇଟା ହେଉଛି ଫଣ୍ଡାମେଣ୍ଟାଲ କଥା ହେଉଛି।
Floor management ହେଉଛି ପୁରା
ୟେସ୍।
କଥା ହଉଛି ଯେ ସେ
floor management.
ମୋର ପଏଣ୍ଟ ହେଉଛି
ପ୍ରଶ୍ନ କରିବାର ଫୋରମଟି କୋଉଠି?
ଦଳୀୟ ସ୍ତରରେ କହିଛନ୍ତି କି ନାହିଁ?
ଓକେ,
ଆଜି ପାର୍ଲାମେଣ୍ଟରେ ତୁମେ କଥା କହିଦଉନ।
ଆଜି ଏ କଥାଟା ସୁଦର୍ଶନ ବାବୁ ତାଙ୍କ ଦଳୀୟ ଫୋରମରେ କହିଛନ୍ତି କି ନାହିଁ?
ଆଜି ପାର୍ଲାମେଣ୍ଟରେ ତୁମେ କଥା କହିଦଉନ।
ନା
ପାର୍ଲାମେଣ୍ଟରେ ଯଦି କଥା କହୁଛ, ତାକୁ
ନା, ସେଇଥିପାଇଁ ସୁଦର୍ଶନ ଦାସ, ଏ ପ୍ରଶ୍ନ ମଧ୍ୟ ଆପଣଙ୍କ ଆଡ଼କୁ ଆସୁଛି। ସେଇଥିପାଇଁ ପାର୍ଲାମେଣ୍ଟରେ ଯେହେତୁ ଆପଣ କହି ଦଉନାହାନ୍ତି, ଅଲଗା ଜାଗା ଆପଣ ଖୋଜୁଛନ୍ତି କି କହିବା ପାଇଁ?
ସେ କଥା
ସେଇଥିପାଇଁ ଗଣମାଧ୍ୟମରେ କଂଗ୍ରେସ ଚର୍ଚ୍ଚା ଭିତରେ ରହୁଛି।
ନା ନା, ପାର୍ଲାମେଣ୍ଟରେ ମାନେ କଥା ନ କହିକିରି ଆଖି ମିଟିକା ମାରୁଛନ୍ତି।
ନାଇଁ, ସେପଟା ନାଇଁ, ତାକୁ ନେଇକି ମାନେ ଭାବୁଛି ଅଲଗା ଆଡ଼କୁ ନେବାନି ଡିବେଟଟାକୁ। ମୁଁ ଖାଲି ମୁଁ ଯୋଉ ଏଇ ପ୍ରଶ୍ନ କଥା କହିଲି।
କଥା ହେଉଛି କାହିଁକି ମୁଁ ଅଲଗା ଆଡ଼କୁ ନେବା ପାଇଁ ବାଧ୍ୟ ଏଇଥିପାଇଁ ହେଉଛି, ଏଥିପାଇଁ ଯଦି ଆମେ ଯଦି ଶାସକ ଦଳକୁ ଯେତିକି ମାତ୍ରାରେ ଦାୟୀ କରିବା, ବିରୋଧୀ ଦଳଙ୍କୁ ମଧ୍ୟ ସେତିକି ମାତ୍ରାରେ ଦାୟୀ କରିବା। ଆମେ ଏ ଶବ୍ଦ ମଧ୍ୟ ଦେଖୁଛୁ, ବିରୋଧୀ ଦଳ ମ୍ୟାନେଜ ହେଇଯାଇଛନ୍ତି, ସିଚୁଏସନ୍ ମ୍ୟାନେଜ ହେଇଯାଉଛି, ଏ ପ୍ରକାର ଶବ୍ଦ କାହିଁକି ଆସୁଛି ଆମେ ତାହା ବି ବୁଝିପାରୁନୁ।
What is floor management?
ଗୋଟେ Exactly Sir,
What is floor management? ପାର୍ଲାମେଣ୍ଟରେ ଆସେମ୍ବଲି ଫ୍ଲୋର ମ୍ୟାନେଜମେଣ୍ଟ କ'ଣ?
ହଁ, ଏକ୍ଜାକ୍ଟଲି, ସେ କୋର୍ଡିନେସନ ହେଉଛି କି
ସେ ହେଉଛି ଗୋଟେ କୋଅର୍ଡିନେସନ ସେଟ୍ କରିବେ। କୋଅର୍ଡିନେସନ ଗୋଟେ ହେଉଛି ଆଗରେ, ଆଉ ଗୋଟେ ହେଉଛି ପଛରେ।
ପଛଟା ବେଶୀ ହେଉଛି?
ପଛଟା ବେଶୀ ଇମ୍ପୋର୍ଟାଣ୍ଟ, ଆଗଟା ଏତେ ଇମ୍ପୋର୍ଟାଣ୍ଟ।
ରାଇଟ୍। ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଆ ଭିତରେ ମୌଳିକ କଥାଟିକୁ ପୁଣି ଆମେ ଫେରିବା, ଯେଉଁ କଥାଟିକୁ ନେଇକି ଆପଣମାନେ ବର୍ତ୍ତମାନ ମୁହାଁମୁହିଁ ପରିସ୍ଥିତି, ପ୍ରକୃତରେ ଏଇଟା ନିର୍ବାଚନ ସର୍ବସ୍ୱ କାହିଁକି ଆମକୁ ଏ ସନ୍ଦେହଟି ତିଆରି ହେଉଛି?
ନାଇଁ, ଦେଖନ୍ତୁ, ଯେତେବେଳେ ସ୍ୱାଭାବିକ ଭାବରେ ନିର୍ବାଚନ ସାମ୍ନାରେ ଅଛି ଦେଢ଼ ବର୍ଷ ପରେ ଆପଣଙ୍କର ସନ୍ଦେହ ହେବ।
ଆଚ୍ଛା,
କିନ୍ତୁ କଥା ହେଉଛି, ଆପଣ କୌଣସି ସମୟ କୁହନ୍ତୁ, ବର୍ଷେ ଦେଢ଼ ବର୍ଷ ଭିତରେ ଦେଶରେ କୌଣସି ନା କୌଣସି ନିର୍ବାଚନ ଥିବ, ଓଡ଼ିଶାରେ ମଧ୍ୟ କୌଣସି ନା କୌଣସି ନିର୍ବାଚନ ଥିବ। ଆମେ ମନେକର 2019 ମସିହାରେ, 2021 ମସିହାରେ କଥା ଉଠେଇଲୁ, ଆପଣ କହିବେ ଯେ ପଞ୍ଚାୟତ ନିର୍ବାଚନକୁ ଦେଖି ଉଠେଇଲେ, କିମ୍ବା କୌଣସି ସମୟରେ ଉଠେଇବୁ ଅମୁକ ଉପନିର୍ବାଚନକୁ ଦେଖି ଉଠେଇଲେ।
ଆଜ୍ଞା ଆଜ୍ଞା, ନାଇଁ, ଏଇଥିପାଇଁ ଏକଥା କୁହାହେଉଛି, ଯେକୌଣସି ପ୍ରସଙ୍ଗ ଆପଣ ଉଠାଉଛନ୍ତି ଗୋଟେ ଲଜିକାଲ ଏଣ୍ଡରେ ତାକୁ ପହଞ୍ଚଉଛନ୍ତି କି?
ସମସ୍ତ ସମୟରେ ଆଜ୍ଞା ସମସ୍ତ କଥାକୁ ଲଜିକାଲ ଏଣ୍ଡରେ ପହଞ୍ଚେଇବା ପାଇଁ ଚେଷ୍ଟା ଅଛୁ। କିନ୍ତୁ ଗୋଟେ କଥା ହେଉଛି ଯେ ଗୋଟେ ପ୍ରସଙ୍ଗ କ'ଣ ଆମେ ଧରିକିରି ବସିବୁ, ଆଉ କିଛି ଧରିବୁ ନାହିଁ?
ହୁଁ ହୁଁ ଆଚ୍ଛା,
ଯେତେ ପ୍ରଶ୍ନ ହେଉଛି, କଥା ହେଉଛି ଲଜିକାଲ ଏଣ୍ଡରେ ଆମେ ଆନ୍ଦୋଳନଟାକୁ ପହଞ୍ଚେଇବୁ, କିନ୍ତୁ କଥା ହେଉଛି ତାର ସମାଧାନ କରିବାର ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର।
ହଁ ହଁ
କୋଉଠି ଗୋଟେ ପହଞ୍ଚେଇଛ?
ଏବଂ ରୁହନ୍ତୁ,
ହଁ,
ଗୋଟେ ଠିଆ
ମୁଁ
ପ୍ରସଙ୍ଗର ଅକାଳ ମୃତ୍ୟୁ ହେଉଛି କାଲି।
କହୁଛି ଗୋଟେ କଥା, ମୁଁ ସେଇ ବିଷୟକୁ ଆସୁଛି।
ହଁ ହଁ,
କୌଣସି ବି ଏମିତି ଗୋଟିଏ ପ୍ରସଙ୍ଗ କୁହନ୍ତୁ ଯେଉଁ ପ୍ରସଙ୍ଗକୁ ନେଇକରି ଭାରତୀୟ ଜନତା ପାର୍ଟି କମ ସେ କମ ବିରୋଧୀ ଦଳ ହିସାବରେ ରାଜରାସ୍ତାଠୁ ଆରମ୍ଭ କରି ବିଧାନସଭା, ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଲଢ଼େଇ କରିନାହିଁ।
ହୁଁ, ଠିକ,
ଲଢ଼େଇ
କିନ୍ତୁ
କେହି ମନା କରୁନାହାନ୍ତି, କେହି
କରୁଛି,
ଲଢ଼େଇ କଲା ପରେ ବି,
ମନା କରୁନାହାନ୍ତି।
ଅବଜେକ୍ଟ
ବିଧାନସଭା ସେସନ ସରିଗଲେ ପ୍ରସଙ୍ଗ ସରିଯାଉଛି।
ଆଜ୍ଞା, ଲଢ଼େଇ କଲା ପରେ ବି ଯଦି ଶାସକ ଦଳର ଅହଙ୍କାର କାରଣରୁ ସେ ତାକୁ ସେ ଗ୍ରହଣ କରିବେ ନାହିଁ, ତାହେଲେ ଆମେ କ'ଣ କରିବା?
ହଁ, ଆଚ୍ଛା, ଓକେ ଓକେ, ଠିକ ଅଛି।
ଆମେ ଜନତାଙ୍କ ପାଖକୁ ଯିବୁ।
ଅମିତ ବାବୁ, ଲାଷ୍ଟ ରିଆକ୍ସନ ଦେଇଦିଅନ୍ତୁ, ଲାଷ୍ଟ ରିଆକ୍ସନ ଦେଇଦିଅନ୍ତୁ।
ଜନତା ଦରବାର ସବୁଠାରୁ ବଡ଼ ଦରବାର।
ଆପଣଙ୍କ ଆଡ଼କୁ ଅଭିଯୋଗ ଅହଙ୍କାର ଯୋଗୁଁ ଆପଣମାନେ ତାକୁ ଗୋଟେ ଠିକ ଜାଗାରେ ଥୋଉନାହାନ୍ତି, ତେଣୁ ସେ ଅକାଳ ମୃତ୍ୟୁ ଘଟୁଛି ପ୍ରସଙ୍ଗର।
ଦେଖନ୍ତୁ ଆଜ୍ଞା, ମୁଁ ଭଲ ପାଇବାଟା କହିଲା ବେଳକୁ ସେ କହିଦେଉଛନ୍ତି ଅହଙ୍କାର।
ହୁଁ
ମୁଁ ସେଥିରେ କିଛି କହିବାର ନାହିଁ।
ହୁଁ ହୁଁ
ସିଏ ଆମର ବିଜେଡିର ପରଫର୍ମାନ୍ସ ଆପଣ ପ୍ରଧାନମନ୍ତ୍ରୀ ପାର୍ଲାମେଣ୍ଟରେ ବି ଆମକୁ ପ୍ରଶଂସା କରୁଛନ୍ତି, ସେଥିରେ ଆମର କିଛି କହିବାର ନାହିଁ।
ହୁଁ ହୁଁ
କିଏ କ'ଣ କହୁଛି ସେ ଭିତରେ ବି ଆମର ପଶିବାର ନାହିଁ।
ହୁଁ
ଆମର ମୁଖ୍ୟ ଏଜେଣ୍ଡା ସାଧାରଣ ଲୋକଙ୍କ ସମସ୍ୟା ସହିତ ଜଡ଼ିତ ରହିବା ଏବଂ ସମସ୍ୟା ଦୂର କରିବା, ଗରିବ ଲୋକଙ୍କ ସହିତ ରହିବା, ସାଧାରଣ ଲୋକଙ୍କ ସହିତ ସମସ୍ତଙ୍କ ରହି ତାଙ୍କର କାମ ଆମେ କରିଚାଲିବୁ।
ହୁଁ
ଆମେ କାହା ସହିତ ଆମର କିଛି କହିବା ନାହିଁ। ଲୋକ ଅଛନ୍ତି ବିରୋଧ କରିବେ, ବିରୋଧ ଦଳ ଅଛନ୍ତି ବିରୋଧ କରିବେ, ସେଥିରେ ଆମର କିଛି କହିବାର ନାହିଁ।
ହୁଁ
ଲୋକଙ୍କ ଭଲ ପାଇବା ଆମେ ଅଛି, ସେଟାକୁ ଯଦି ସେମାନେ ଆମକୁ କହୁଛନ୍ତି ଆମେ ମ୍ୟାଣ୍ଡେଟ୍ ପାଉଛୁ, ଯଦି ଅହଙ୍କାର ଅଛି, ସେଥିରେ ବି ଆମର କିଛି କହିବାର ନାହିଁ।
ହୁଁ ହୁଁ ହୁଁ
ଆମେ ସାଧାରଣ ଲୋକଙ୍କ ସହିତ ରହିଛୁ, ରହିବୁ, ଆମେ ଆଗକୁ ରହିବୁ।
କିନ୍ତୁ ଲୋକଙ୍କ
ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନିଜେ ଆସିକରି ଏ ଜାଗାରେ କହିକରି ମଧ୍ୟ ଯାଇଛନ୍ତି ଯେ ଓଡ଼ିଶାରେ ଗୋଟେ ପିସି କଲଚର ସରକାର ଚାଲିଛି।
ହୁଁ
ଓଡ଼ିଶାରେ ଚିଟଫଣ୍ଡ ସ୍କାମରେ ଯଦି ସବୁଠାରୁ କିଏ ବେଶୀ ମାନେ ଇନଭଲଭ ଅଛି, ବିଜୁ ଜନତା ଦଳ ଅଛି। ଏ ସମସ୍ତ କଥା ମଧ୍ୟ ଓଡ଼ିଶା ମାଟିରେ ଠିଆ ହେଇକି ପ୍ରଧାନମନ୍ତ୍ରୀ ମଧ୍ୟ କହିକରି ଯାଇଛନ୍ତି।
ସେଥିପାଇଁ କେନ୍ଦ୍ର ବି ଆମକୁ ବହୁତ ପୁରସ୍କାର ଦଉଛି। ସେ କହନ୍ତୁ, ତାଙ୍କର କିଛି କହିବାର ନାହିଁ।
ଓଡ଼ିଶା ସରକାରଙ୍କୁ ସମ୍ପୂର୍ଣ୍ଣ ଭାବରେ ତାଙ୍କ ସାର୍ଟିଫିକେଟ ଓଡ଼ିଶା ମାଟିରେ ଦେଇଛନ୍ତି ଏଥିରୁ।
ଦେଖନ୍ତୁ, ସାର୍ଟିଫିକେଟ ହଁ ମାତ୍ର ତ ସାଧାରଣ ଲୋକ ଭଲ ପାଇବାଟା ଦଉଛନ୍ତି, ସେଇଟା ଆପଣ ଯାହା ଉତ୍ତର ଦଉଛନ୍ତି।
ନା ନା, ଭଲ ପାଇବା କଥା ଆପଣ ତ ଅହଙ୍କାର,
ନାଇଁ ନାଇଁ
ଆମେ ଲୋକଙ୍କ ସହିତ ରହିଛୁ, କାମ କରିବୁ।
ଏ ଅହଙ୍କାର, କାରଣ ଏ ଅହଙ୍କାର
ସେ ଏଇଟା ଅହଙ୍କାର ନୁହେଁ, ଭଲ
ନାଇଁ, ଅମିତ ବାବୁ, ଅମିତ
ସବୁବେଳେ ନଥିବ,
ପାଇବାଟାକୁ ଅହଙ୍କାର
ବାବୁ,
ଏ ଅହଙ୍କାର
ନିଅନ୍ତୁନୁ, ଭଲ ପାଇବାଟା ଅହଙ୍କାର
ଅମିତ ବାବୁ,
ସବୁବେଳେ ନଥିବ, ଏ
ନିଅନ୍ତୁନୁ।
ଅମିତ ବାବୁ, ଗୋଟେ ମୌଳିକ କଥା ହଉଛି
ଅହଙ୍କାର ବହୁତ ଜଲ୍ଦି ସମାପ୍ତ
ହଁ,
ସେ ଯୋଉ ଭଲ ପାଇବାର ମାପକାଠିଟା ଆପଣ କେବଳ ମ୍ୟାଣ୍ଡେଟକୁ ରହୁଛନ୍ତି ନା?
ହବ।
ଆଜିର ଦିନରେ ବି, ଆଜିର ଗଣତନ୍ତ୍ରର ବ୍ୟବସ୍ଥା ଭିତରେ ବି ଯଦି ଗୋଟିଏ ବି ଲୋକ କୋଉଠି ଅବହେଳିତ ହଉଛି ନା, ତାକୁ ଆମେ ପୁରା ସମ୍ପୂର୍ଣ୍ଣ ଭାବେ 100% କହିପାରିବା?
ଅବହେଳିତ ଯେକୌଣସି ଲୋକ ରହୁଛି, ଯେତେବେଳେ ଆପଣ ନଜରରେ ଆସୁଛି ଆମ ସରକାରର, ଆପଣ ଟ୍ୱିଟ୍ କରିଲେ ବି ଆପଣ ଦେଖୁନାହାନ୍ତି, ଗୋଟେ ସାଧାରଣ ସମସ୍ୟା ଗୋଟେ ପୋଲିସ ଷ୍ଟେସନରେ ବି କୁହାଯାଉଛି ଏଠି ଟୋଲ ନମ୍ବର ଦେଇ କରିଦେବେ। ଆପଣ ଗୋଟେ ସାଧାରଣ ଟ୍ୱିଟ୍ଟା ବି କରନ୍ତୁ। ଶୁଣନ୍ତୁ ଆଜ୍ଞା, ଆପଣଙ୍କୁ ମୁଁ ଏଇଠି କହୁଛି, ଆପଣ ଗୋଟେ
ମାରନ୍ତୁ ବିଜୁ ଜନତା
ସମସ୍ୟା ଯୋଉ ଅଛି ଟ୍ୱିଟ୍ଟା ବି କରନ୍ତୁ, ଆପଣଙ୍କ ସମସ୍ୟା ସମାଧାନ ହଉଛି ନାହିଁ ସେଥିରେ ମୋର କିଛି କହିବେ ନା, ଆପଣ ଟିଭିରେ କୁହନ୍ତୁ। ଆମେ ଲୋକଙ୍କ ସହିତ ରହିଛୁ, ସେଟା ଲୋକ
ଜନତା ଏ ପ୍ରସଙ୍ଗ ଦେଖୁଛନ୍ତି, ପବ୍ଲିକ ସବୁ ଜାଣିଛନ୍ତି। ତ ପ୍ରସଙ୍ଗ ହଉଛି ଆଗକୁ
ପବ୍ଲିକ ସବୁ ଜାଣନ୍ତି।
ଏ ରାଜନୈତିକ ଯୋଉ ମୁଦ୍ଦା ତା ଗୋଟେ କୋଉ ନିର୍ଯାସରେ ପହଞ୍ଚୁଛି। ଏକ୍ଜାକ୍ଟଲି, ଆମେ ବି ଅପେକ୍ଷା କରୁଛୁ ନିର୍ଯାସ କୋଉଠି ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ମହାବିତର୍କକୁ ଏଇଠି ରଖୁଛୁ। ନମସ୍କାର।